Hello, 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 welcome to another episode of Deep Khati. ଆମ ଖଟା ଟିକେ ଡିପ୍।
ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବାରୁ ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ଟିକେ ସେୟାର କରିବେ। ଯେଉଁମାନେ ସେୟାର କରୁନାହାନ୍ତି ତାଙ୍କ ପାଇଁ ମୁଁ କହିଦେଉଛି, ଯେତେବେଳେ ବି ଆପଣ ହଲ୍ ଯିବେ ଆପଣଙ୍କ ପାଖରେ ଗୋଟେ ଛୋଟ ଛୁଆଟେ ବସିବ ଆଉ ଛୋଟ ଛୁଆ ଏମିତି କାନ୍ଦିବ କି ତମେ ଫିଲ୍ମ ବି ପୁରା ଦେଖିପାରିବନି। ସେଥିପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ନାଲି ବଟନଟା ଟିକେ ଆରାମସେ ମାରନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ। ତ ଏଇ ୱିକେଣ୍ଡରେ ଆମେ ସମସ୍ତେ ଦେଖିକି ଆସିଲୁ ଡେଡପୁଲ ଆଣ୍ଡ ଉଲଭରିନ୍।
ଡେଡପୁଲ ଆଣ୍ଡ ୱୁଲଭରିନ୍।
କେମିତି ଲାଗିଲା ଡେଡପୁଲ ଆଣ୍ଡ ଉଲଭରିନ୍?
ବଢ଼ିଆ ଥିଲା।
ସର୍ଟରେ କହ, କେମିତି ଲାଗିଲା?
ନାଇଁ, ବଢ଼ିଆ ଥିଲା, ଆକ୍ସନ୍ ଭଲ ଥିଲା। ମେନଲି ଦୁଇଟା ଯେଉଁ ଆକ୍ସନ୍ ଥିଲା ଷ୍ଟାର୍ଟିଂରୁ ଆଉ ଯେଉଁ ପେନ୍ ଅଲ୍ଟିମେଟ୍ ଫାଇଟ୍ଟା ଭଲ ଥିଲା। ଓଭରଅଲ୍ ଠିକ୍ ଥିଲା, କିନ୍ତୁ ଆଉ ଭଲ ହେଇପାରିଥାନ୍ତା।
ଏଇଟା କିଛି ଜଣା ନାହିଁ ଆକୁ, ଆଉ କଣ ଭଲ ହେଇଥାନ୍ତା? ସବୁ ଏତେ ତ ବଢିଆ ହେଲା। ଉଲଭରିନ୍ ଏତେଟା ଡେଡପୁଲ ଆସିଲେ, ଏତେଟା ଉଲଭରିନ୍ ଆସିଲେ, ବଢିଆ ତ ହେଲା।
କିଛି ହେଇପାରିଥାନ୍ତା।
ଆକ୍ଚୁଆଲି ମତେ ଲାଗିଲା ଯେ ଫିଲ୍ମଟା ପୁରା ଫ୍ୟାନ୍ ସର୍ଭିସ୍ ପାଇଁ ହେଇଥିଲା ଆଉ ଷ୍ଟୋରି ମାନେ ଠିକ୍ ଅଛି, ମତେ ତ ଭଲ ଲାଗିଲା, କିନ୍ତୁ ବହୁତ ଲୋକ କହୁଛନ୍ତି ପ୍ଲଟ୍ ଏତେ ଖାସ୍ ନଥିଲା, କିନ୍ତୁ ମତେ ବଢିଆ ଲାଗିଲା। ଆଉ କିନ୍ତୁ ଫ୍ୟାନ୍ ସର୍ଭିସ୍ ହିଁ ଥିଲା। ଆଉ ବେସିକାଲି ଯୋଉ ଜିନିଷଟାକୁ ଆମେ 10-15 ଇୟର୍ସ ହେଲା ୱେଟ୍ କରିଥିଲେ, ସେଗୁଡ଼ା ସବୁ ଆମକୁ ଦେଖିବାକୁ ମିଳିଲା। ଆଉ
ତୋର? ମୋତେ ବି ସେମିତି ଭଲ ଲାଗିଲା। ଆଉ ଷ୍ଟୋରିଟା ସେମିତି ନର୍ମାଲ ଥିଲା, ଏତେ କିଛି ମାନେ ନଥିଲା, ମାନେ ଜଷ୍ଟ ଖାଲି ଦେଖେ ମାନେ ଟିକେ ପାଷ୍ଟ ଜିନିଷଟା ମେନଲି ଫୋକସ୍ କରିଥିଲେ। ଖାଲି ଏଇଟା ଖାଲି ଫ୍ୟାନ୍ ସର୍ଭିସ୍ ପାଇଁ କରିଥିଲେ। ତ ଆଗରୁ ତାଙ୍କ ଇଣ୍ଟରଭ୍ୟୁ ହିସାବରେ ଆସିଯାଇଥିଲା କି ଆମର ଲୋଗାନକୁ ପୁରା ଛାଡ଼ି ଦେଉଛୁ, ଆମର ଏଇଟା ଖାଲି ଏମିତି ଗୋଟେ ଡେଡପୁଲ୍ ଆଉ ୱଲଭରିନ୍ ପାଇଁ ଦେଖିବା ପାଇଁ ଚାହୁଁଛୁ। ତ ସେଇଥିପାଇଁ ପୁରା ସାଟିସ୍ଫାଏ କରିଛନ୍ତି। ସେଇଭଳିଆ ଆକ୍ସନ୍ ସିନ୍ ଗୁଡ଼ା ତାଙ୍କ ଉପରେ ମେନଲି ଫୋକସ୍ ଥିଲା, ତ ସେଇଗୁଡ଼ା ଟିକେ ଭଲ କୋରିଓଗ୍ରାଫି ଆକ୍ସନ୍ ଗୁଡ଼ା ହେଇଥିଲା, ତ ଭଲ ଲାଗୁଥିଲା ଦେଖିବାକୁ। ଆଉ
ମୋ ହିସାବରେ ଏଇଟା ଗୋଟେ ପରଫେକ୍ଟ ମୁଭି ଥିଲା for a Deadpool fan, because ଡେଡପୁଲର ଯେଉଁ ଷ୍ଟୋରି ଥାଏ ସେଇଟା ଏମିତି କିଛି ମାଇଣ୍ଡ ବ୍ଲୋଇଂ ଷ୍ଟୋରି ନଥାଏ କି ଗୋଟେ ଷ୍ଟୋରି ପ୍ରୋଗ୍ରେସ୍।
ହୁଁ ହୁଁ ହୁଁ
ସେଇଟା ଯେଉଁ ଏପିକ୍ ଫନ୍ ଦେଖିବ, ତମେ ସ୍ପୁଫ୍ ଦେଖିବ, ସେ ସାଟାୟାର ମାରୁଥିବ, ମାନେ ମେଟା ଜୋକ୍ସ ମାରୁଥିବ, ସେ ଯେଉଁଥିପାଇଁ ଡେଡପୁଲ୍ ଫେମସ୍।
ହଁ
ତା ଡେଡପୁଲ୍ର ଷ୍ଟୋରି ନଥାଏ because he is a random boy, ସେ ରାଣ୍ଡମ୍ କାମ କରେ, ତାକୁ ଷ୍ଟୋରି ସାଙ୍ଗେ ଲେନା ଦେନା ନାହିଁ।
ହଁ
ତ ତା ହିସାବରେ ଫିଲ୍ମଟା ପରଫେକ୍ଟ।
ହଁ
ସେ ଖାଲି ବ୍ଲାବର କରୁଛି ଫିଲ୍ମ ସାରା, ଖାଲି ଗପୁଛି, ଖାଲି ବକଚୋଦି
ହଁ ଆଉ
ବହୁତ ଅଧିକ ଗପୁଛି।
କରୁଛି।
ମାନେ ଆଉ ସେଇଟା ବି ଗୋଟେ ମାନେ ଏଥିରେ ତାକୁ ତାର ଟ୍ରୁ କ୍ୟାରେକ୍ଟର ଦେଖେଇଛନ୍ତି, ମାନେ ସବୁ ଇରିଟେଟ୍ ହଉଥାଏ।
ହଁ,
ମାନେ
ଖାଲି ଖାଲି ବକଚୋଦି କରୁଛି। ୱୁଲଭରିନ୍ ଦେଖୁଛି, ସେ ଖାଲି ମାରିବା ପାଇଁ ରେଡି ଅଛି, ଆଉ ଷ୍ଟୋରି କିଛି ନାହିଁ, ଖାଲି ରାଣ୍ଡମ୍ ଫ୍ୟାନ୍ ସର୍ଭିସ୍ ଅଛି।
ହଁ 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 ହଁ
ଡେଡପୁଲ୍ କ'ଣ ସମସ୍ତଙ୍କ ଟିକେ ଟାଇ ଅପ୍ କରୁଥିବ, ଯେମିତି ସେ ସ୍ପାଇଡରମ୍ୟାନ୍ ସାଙ୍ଗେ କଲା କି ୱୁଲଭରିନ୍ ସାଙ୍ଗେ ହଉଛି, ହଲ୍କ ସାଙ୍ଗେ ଲାଗୁଛି, ଡେଥ୍ ସାଙ୍ଗେ ଲାଗୁଛି, ଥାନୋସ୍ ସାଙ୍ଗେ ଲାଗୁଛି, ସେମିତି ଏଇଟା ପୁରା କମିକ୍ସ ବୁକ୍ ଫ୍ୟାନ୍ଙ୍କ ପାଇଁ ମୁଭି ହେଇଛି।
ହଁ ହୁଁ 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 ହୁଁ
ଯିଏ ଯାଇକି ଷ୍ଟୋରି ଦେଖିବ ତାକୁ ବେକାର ଲାଗିବ।
ତ
ଆକୁ ଦେଖିବା ପାଇଁ ତମେ ପୁରା ବ୍ଲେଡ୍ ସିରିଜ ଟ୍ରିନିଟିରୁ ଆରମ୍ଭ କରି ତମେ ଏକ୍ସମ୍ୟାନ୍ ଦେଖିଥିବ, ତମେ ଫାଣ୍ଟାଷ୍ଟିକ୍ ଫୋର୍ ଦେଖିଥିବ, ତମେ ଲକି ସିରିଜ ଦେଖିଥିବ, ତମେ ଏଣ୍ଡ ଗେମ୍ ଦେଖିଥିବ, ଇନଫିନିଟି ୱାର୍ ଦେଖିଥିବ, ତାପରେ ଯାଇକି ଫିଲ୍ମର ଯୋଉ ମଜାଟା ପାଇବ।
ହଁ, 44ଟା ଫିଲ୍ମ ଦେଖିଥିବ, ତାପରେ ରେଫରେନ୍ସ ଧରିବ। ହୁଁ।
ଯିଏ ନ ଦେଖିଥିବ ଯଦି ଏମିତି ଖାଲି
ହେଲେ ବି ନ ଦେଖିଥିଲେ ବି ଏତେ ବି କିଛି ଆସିନି କି ପୁରା ଡେପ୍ଥରୁ ଯାଇକି
ନା ନା, ଯେମିତିକି
ନା ନା ମାନେ ନା ନା,
ଟଚ୍ କରିଛି।
ଯେମିତିକି ଫକ୍ସ ରେଫରେନ୍ସ ଗୁଡା।
ଆମକୁ କାହିଁ ଭଲ ଲାଗୁଛି, ଆମକୁ କାହିଁ ଭଲ ଲାଗୁଛି, କିନ୍ତୁ ମୁଁ ଛୋଟବେଳେ ବ୍ଲେଡ୍ ଦେଖିଛି।
ହଁ, ବ୍ଲେଡ ଦେ, ହଁ, ବାସ୍, ହଁ ହଁ।
ଯେତେବେଳେ ବ୍ଲେଡ୍ ଆସିଲା ସିନ୍ରେ ମୁଁ ଜାଣିଛି ଏଇ
ମାନେ ବ୍ଲେଡ୍ କିନ୍ତୁ ଏତେ ବି ଦେଖେଇନି ନା କିଛି ଖାସ ଜିନିଷ,
ସିଏ
ନା ନା ସେ ତ
ଖାଲି
ତାର ଖାଲି ସିଏ
ନା
ଆପିୟରାନ୍ସ ଗୁଡ଼ା ଦେଖେଇଛନ୍ତି।
ହଁ, ତା ଆପିୟରାନ୍ସ ଆମ ପାଇଁ ଏନଫ୍।
ସେ ହଁ, ତ ସେଇଟା କ'ଣ ନର୍ମାଲ ପବ୍ଲିକ ଯିଏ ଜାଣିନି, ହଁ ହଁ,
ସେଟା ଖାଲି ଫ୍ୟାନ୍ ସର୍ଭିସ୍ ପାଇଁ ଖାଲି,
ହଁ, ସେଇପାଇଁ କହିଲି।
ଯୋଉ ନର୍ମାଲ ପବ୍ଲିକ ସିଏ ଦେଖୁଛି, କହିବ ଇଏ କ'ଣ ଆସିଲା,
ଇଏ କଣ
ଷ୍ଟୋରି ଏତେ ବି ନାହିଁ ନା, ଅଚାନକ
ମାନେ ଏଇ ହଁ ମାନେ
ଷ୍ଟୋରି ଦରକାର ହିଁ ନାହିଁ।
ଆସିଗଲେ।
ହଁ ଅଚାନକ
ହଁ
କିଛି ନାହିଁ
ଆସିଲା ମରିଗଲା, ବଟ୍ ସେ
ହଁ
ମାନେ ହଁ,
ଅଚାନକଟା ଯୋଉ ତିନିଟା ଏବେ ରବର୍ଟ ଡାଉନି ଜୁନିୟର ଯେମିତି ଆସିଲା, ଆମେ ତାପରେ ବି ଡିସ୍କସ୍ କରିବା, କିନ୍ତୁ ସେ ଯୋଉ ଆସୁଛନ୍ତି ସେ ପ୍ରେଜେନ୍ସଟା ହିଁ ଲାଗୁଛି ଇଏ କ'ଣ ଆସିଲା, ଇଏ ଆସିଗଲା, ମାନେ ସେଇଟା ହିଁ ଆମକୁ ମଜା ଦେଇ ଦଉଛି କି ଶଳା ଆ ପାଇଁ ନେଇଯା 300 ଟଙ୍କା।
ହଁ ହଁ, ହଁ ହଁ। ନା ନା, ମୁଁ ହଁ, ମୁଁ ଏବେ କହୁଛି ସମସ୍ତେ ତ ମାନେ ଦେଖ, ଯେମିତି ତମକୁ ମତେ ସେତିକି ଆମ ପାଇଁ ଏନଫ୍, ୟାଙ୍କୁ ଟିକେ ଏ ଦିଟାଙ୍କୁ ଟିକେ ଷ୍ଟୋରି ଦରକାର ଥିଲା।
ହଁ ହଁ ହଁ, କାରଣ ଏଲେକ୍ଟ୍ରା ଦେଖିନାହାନ୍ତି, ଏଲେକ୍ଟ୍ରା କିଏ ଜାଣିନାହାନ୍ତି।
ହଁ ହଁ, ତ ମୁଁ କହୁଛି ସମସ୍ତେ
ଗ୍ୟାମ୍ବିଟ୍ ବିଷୟରେ ଯଦି ଗ୍ୟାମ୍ବିଟ୍ ଥିଲା ଆମ ପାଇଁ, ଯେତେବେଳେ ୱୋଲଭରିନ୍ ଥିଲା ସେଥିରେ ହଁ,
ଗ୍ୟାମ୍ବିଟକୁ ତ ଦେଖେଇ ନାହାନ୍ତି।
ଗ୍ୟାମ୍ବିଟ୍ ବା
ମୁଁ ସେ ଦେଖେ, ଯେତେବେଳେ ୱୋଲଭରିନ୍ ଥିଲା ସେଥିରେ ଗ୍ୟାମ୍ବିଟ୍ର ଗୋଟେ ଛୋଟ କ୍ୟାମିଓ ଥିଲା।
ହୁଁ
ସେ ଆସିଥିଲା। ଗ୍ୟାମ୍ବିଟ୍ ହେଉଛି one of the most powerful character, ପୁରା ମସ୍ତ ଏପିକ୍।
ହୁଁ ହୁଁ ହୁଁ
ସେତେବେଳେ ଥିଲା ଗ୍ୟାମ୍ବିଟ୍ର ଗୋଟେ ସୋଲୋ ମୁଭି ଆସିଥାନ୍ତା, ସେଇଥିପାଇଁ ଲୋକ ପୁରା ଏକ୍ସାଇଟେଡ୍ ଥିଲେ କି ଗ୍ୟାମ୍ବିଟ୍କୁ ଦେଖିବୁ ଦେଖିବୁ।
ହଁ, ଆଉ ସେ ଡେୟାର ଡେଭିଲ୍ ଫ୍ଲପ୍ ହେଲା ବୋଲି ସେଇଟା ବି କ୍ୟାନସଲ ହେଇଗଲା।
ତାପରେ ହଁ, ଗ୍ୟାମ୍ବିଟ୍କୁ କ୍ୟାନସଲ୍ କରିଦେଲେ ମୁଭିଟା। ମୁଭି କ୍ୟାନସଲ୍ କଲା ପରେ ଯୋଉ ଫ୍ୟାନ୍ ମାନଙ୍କର ଥିଲା କି ଆମେ ଆଉ ଥରେ ଗ୍ୟାମ୍ବିଟ୍କୁ ଦେଖିବୁ, ସେଟା ଦେଖିପାରିଲେନି।
ହଁ,
ଯେତେବେଳେ ଇଏ ଆସିଲା ଲୋକ ଖୁସି ହେଇଗଲେ, ଭାଇ ଗ୍ୟାମ୍ବିଟ୍ ଥିଲା ଆମ ହିରୋ, ସେ ଆସିছে।
ସେ ସେମ୍ କ୍ୟାରେକ୍ଟର ୟୁଜ୍ କରିଛନ୍ତି।
ହଁ, ସେମ୍ କ୍ୟାରେକ୍ଟର।
ଛାଡ଼ ଛାଡ଼, ମୁଁ କହୁଛି ସମସ୍ତେ ନିଜର ଦି ଦିଟା ଫେଭରାଇଟ ମୋମେଣ୍ଟ କୁହ ଫିଲ୍ମର।
ମୋର ତ ଥିଲା ଗୋଟେ ଯୋଉ ହେନରି କେଭିଲ ଆସିଲା, ସେଇ କ୍ୟାମେରାଟା ମୋତେ ବହୁତ ବଢ଼ିଆ ଲାଗିଲା।
ହୁଁ ହୁଁ।
ମୋତେ ଆକ୍ଚୁଆଲି ମୁଭିରେ ବହୁତ ସାରା ଅଛି, ମାନେ ଦିଟା ବେଷ୍ଟ ମୋମେଣ୍ଟ।
ଦିଟା ବେଷ୍ଟ ମୋମେଣ୍ଟ କୁହ। ଗୋଟେ ହେନରୀ କ୍ୟାଭିଲ।
ହେନରିକା ବେଷ୍ଟ ହବନି, ବେଷ୍ଟ ମୋତେ ଲାଗିଲା ଯେତେବେଳେ ମାନେ ସିନ୍ଟା ଯୋଉ ଯେତେବେଳେ ଡେଡପୁଲ୍ ଆଉ ୱୋଲଭରିନ୍ ମାରି ଚାଲିବେ ଡେଡପୁଲ୍ ମାନଙ୍କୁ, ଆଉ ତାର ବସ୍ରୁ ଏକ୍ଜିଟ୍ କରିବେ, ଯୋଉ କମିକ୍ ଷ୍ଟ୍ରିପ୍ର ଯୋଉ ତାଙ୍କର
ହଁ ହଁ
ଏଣ୍ଟ୍ରି ମାରିବ ପୋଷ୍ଟର।
ପୋଷ୍ଟରଟା ୱୋଲଭରିନ୍ ପରେ ଏମିତି ଥିବ ସେଇଟା।
ହଁ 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 ହଁ
ଆଉ କ'ଣ ସିନ୍, ଆଉ ଯୋଉ ଭିଡ଼ି ଦବ ତାର, ମାନେ ଦେଖିବ କି ତାର ପାୱାର ଷ୍ଟ୍ରେନ୍ଥ ଦେଖିବ, ଯୋଉ
ଆଚ୍ଛା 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 ଆଚ୍ଛା
ହୁଁ।
ଜନି ଷ୍ଟର୍ମର ଭିଡ଼ି ଦବ ପୁରା।
ଏ ଯୋଉ କ୍ରିସ୍ ଏଭାନ୍ସର କ୍ୟାରେକ୍ଟର।
ହଁ, କ୍ରିସ୍ ଏଭାନ୍ସର।
ତୋର?
ମୋର ଗୋଟେ ଥିଲା କି ଯୋଉ ଓପନିଂ ସିକ୍ୱେନ୍ସ ଯୋଉ ଫାଇଟିଂ ହଉଥିଲା,
ହଁ।
ଆଚ୍ଛା, ଯୋଉ ଡ୍ୟାନ୍ସ।
ଆଉ କିନ୍ତୁ ତାର ଗୋଟେ ସିମ୍ବଲିଜମ ଥିଲା କି ଲୋଗାନର ଯୋଉ ଷ୍ଟାର୍ଟିଂ ପାର୍ଟ ହେଇଥିଲା କାର୍ ପାଖରେ,
ହୁଁ।
ହଁ।
ତାକୁ ବି ସେଇ ଲୋକଙ୍କୁ ପୁରା ସେମ୍ ଟାଇପ୍ର ମାରିଥିବ କି ମୁଣ୍ଡ ଭିତରେ ପଶେଇ ଦଉଥିବ,
ହଁ
ହୁଁ।
ଏଇଟା ସେମିତି ପଶେଇ ଦଉଥିବ, ତ ପୁରା ଡିଟୋ ସେଇଭଳିଆ ଆକ୍ସନ୍ କରିକି ଡେଡପୁଲ୍ ମାନେ ତା ଭଳିଆ ଟ୍ରିବ୍ୟୁଟ୍ ଦେଲା ଭଳିଆ
ହଁ।
ଆକ୍ସନ କଲା।
ଆକ୍ସନ୍ ସିକ୍ୱେନ୍ସ ତା ଭଳିଆ ହେଇଥିଲା। ତ ସେଇଟା ଦେଖି ଗୋଟେ ଭଲ ଲାଗିଲା। ଆଉ ଭାଇ ଯୋଉଟା କହିଲା କି ଯୋଉ ବସ୍ ସିକ୍ୱେନ୍ସରେ ଯୋଉ ଡେଡପୁଲ୍ ମାନଙ୍କୁ ପୁରା ମାରି ଚାଲିଥିବ ମାରି ଚାଲିଥିବ, ସେଇଟା ବି ଗୋଟେ ଭଲ ଲାଗିଲା।
ମୋର କହିବି ଗୋଟେ ସିନ୍, ଗୋଟେ ପର୍ଟିକୁଲାର ସିନ୍ ଯୋଉଟା ପାଇଁ ମାନେ ମୁଁ ପୁରା ଛୋଟବେଳୁ ଫ୍ୟାନ୍ ଥିଲି, ମାନେ ଉଲଭରିନ୍କୁ ମୁଁ ସେଇଟା କରିବାର ଦେଖିଛି ଆଉ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଲାଇଭ୍ ଆକ୍ସନରେ ସେଇଟା ଦେଖାଯିବ, ଯୋଉଟା କି ଯୋଉ ଆନିମେଟେଡ୍ ସିରିଜରେ ଉଲଭରିନ୍ ଯେବେ ଆଟାକ୍ କରେ, ସିଏ ଆକ୍ଚୁଆଲି ଗୋଟେ ଉଲ୍ଫ ଥାଏ ନା, ମାନେ ତ ସିଏ,
ହୁଁ ହୁଁ ହୁଁ। ହଁ ହଁ ହଁ, ନା ନା, ୱୁଲଭରିନ୍ ଉଲ୍ଫ ନାହିଁ, ୱୁଲଭରିନ୍ ଗୋଟେ ଆନିମାଲ ହିଁ ଅଛି।
ହୁଁ।
ହଁ, ଆନିମଲ ଅଛି ଉଲଭରିନ୍, ତ ସିଏ କଣ ଏମିତି ଦୌଡ଼ିକି
ହଁ।
ହଁ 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 ହଁ
ଯାଏନି, ସିଏ ସବୁବେଳେ ମାନେ ତାର ଚାରିଟା କ୍ଲଜ୍ ୟୁଜ କରିକି ଦୌଡ଼େ। ତ ଯେତେବେଳେ ଡେଡପୁଲକୁ ଆଟାକ୍ କରିବା ପାଇଁ ହ୍ୟୁ ଜ୍ୟାକମ୍ୟାନ୍ ଚାରିଟା କ୍ଲରେ ଯିବ, ମୁଁ ଭାଇ କହିଲି ଭାଇ ସେଇଠି ହେଇଗଲା ମୋର ପଇସା ବସୁଲ, ଆଉ କିଛି ଦରକାର ନାହିଁ।
ହଁ ହଁ ହଁ। ସେଇଟା ଥିଲା ବୋଧେ, ଯେତେବେଳେ ସେବର ଟୁଥ୍ ସାଙ୍ଗେ ଫାଇଟ୍ କରୁଥିବ ୱୁଲଭରିନ୍ ଅରିଜିନ୍ସରେ, ସେ ତ ସେମିତି ହିଁ ଯିବେ ବୋଧେ ଯେତେବେଳେ ସେବର
ଏମିତି
ମୋର ଖ୍ୟାଲ ନାହିଁ,
ଟୁଥ୍।
ତାର ଦି ତିନିଟା ଏମିତି ଅଛି,
ହଁ
ମୋର ଖ୍ୟାଲ ନାହିଁ, କିନ୍ତୁ ମାନେ ଏତେ କମିକ ଆକୁରେଟ ସେ କେବେ
ଦି ତିନିଟା ଏମିତି ଏମିତି କରିକି।
ହଁ ହଁ, ନା ନା, ହଁ।
ଯାଇନଥିଲା ଚାରିଟା ଗୋଡରେ ପୁରା ଯୋଉ ଆଟାକ୍ କରିବାକୁ, ସେଇଟା ଗୋଟେ। ଆଉ ଗୋଟେ ମତେ ବେଷ୍ଟ ଲାଗିଲା ଯୋଉ ପୋଜ ଯୋଉ ମାରିବେ, ଯୋଉ ବସ୍ ଭିତରୁ ବାହାରିକି ଯୋଉ ପୋଜ ମାରିବେ।
ହୁଁ ହୁଁ
ଆକ୍ଚୁଆଲି ମତେ ଜନି ଷ୍ଟର୍ମ ବି ଭଲ ଲାଗିଲା, ହ୍ୟୁମାନ ଟର୍ଚ, କଣ ପାଇଁ ନା ସିଏ ଆଉ ଡେଡପୁଲ ସେମ୍ କ୍ୟାରେକ୍ଟର, ମାନେ ବ୍ଲାବରିଂ ଖାଲି କରୁଥିବେ, ଇରିଟେଟ୍ କରୁଥିବେ ଲୋକଙ୍କୁ, ତ ସେଇଟା ହିଁ ମତେ ଭଲ ଲାଗିଲା।
ହୁଁ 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 ହଁ
ମତେ ଦିଟା ଭଲ ଲାଗିଲା। ସେଇ ଯୋଉ ଜନି ଷ୍ଟର୍ମର, ସେ ପ୍ରିଭିୟସଲି ବି ଫ୍ୟାଣ୍ଟାଷ୍ଟିକ୍ ଫୋରରେ ସେମିତି ଆସିଥିବ, ସେ କ୍ରିସ୍ ଏଭାନ୍ସକୁ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ ବି ସେମିତି କରିବେ।
ହୁଁ
ଆଉ ଗୋଟେ ଯୋଉ ବ୍ଲେଡ୍କୁ ନେଇକି ଜୋକ୍ଟା ମାରିଲା, ସେଇଟା ବଢ଼ିଆ ଜୋକ୍ଟା ଥିଲା କି ବ୍ଲେଡ୍ ଆଉ ହବନି, ସେ ଗୋଟିଏ ବ୍ଲେଡ୍ ହିଁ ଅଛି।
ହଁ
ହଁ, ସେଇଟା ଗୋଟେ ଥିଲା ଯେ ହଁ, ମାନେ ଏଇ ଯୋଉ ଜିନିଷ ଗୁଡ଼ା ନର୍ମାଲ ଲୋକ କ୍ୟାଚ୍ କରିପାରିବେନି
ସେ ବଢ଼ିଆ ଜୋକ୍ଟା।
ହୁଁ ହଁ ହଁ।
ଯେ ବ୍ଲେଡ୍ 4 ବର୍ଷ ହେଲା ଡିଲେ ହଉଛି, ତ ସେଥିପାଇଁ ସେ କହିଲା there can be five, ସେ କଣ Daredevils but
ଡେଡପୁଲ, ହଁ।
Daredevil, but only one blade.
only one Blade.
ତାପରେ ସେ କହିଲା ଡେଡ, ତାପରେ ସେ ତ ଇଲେକ୍ଟ୍ରାକୁ ପଚାରିବ କି ଡେୟାରଡେଭିଲ୍ ମରିଯାଇଛି, ସେ କହିଲା it's okay, କାରଣ ତାଙ୍କର ରିଅଲ ଲାଇଫରେ ଡିଭୋର୍ସ ହେଇଯାଇଛି ବେନ୍ ଆଫ୍ଲେକ୍ ସହିତ।
ହଁ, ଡିଭୋର୍ସ ହେଇଯାଇଛି, ହଁ, it's okay କହିବ, ହଁ, ବାସ୍ ବାସ୍, ସେଇଟା ବି ଗୋଟେ।
ହୁଁ।
ଆଉ ତାପରେ ଡେଡପୁଲ ସିଏ ଯୋଉ ରାୟାନ ରେନଲ୍ସ, ସିଏ ବ୍ଲେଡ୍ ଟ୍ରିନିଟିରେ ହ୍ୟାନିବାଲ ରୋଲ୍ କରିଥିଲା, ସେ ସେଇଥିରେ ବି ଥିଲା, ଗୋଟେ ହ୍ୟାନିବାଲ କ୍ୟାରେକ୍ଟର ଅଛି, ସେ
ଓ।
ଆଚ୍ଛା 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 ଆଚ୍ଛା
ସେଇଥିରେ ଥିଲା ଫ୍ରେଞ୍ଚ କଟ୍ ରଖିକି। ତ ସେଇଗୁଡ଼ା ଆମକୁ ଭଲ ଲାଗୁଛି ନା, ଆରେ ସେଇ ଫିଲ୍ମରେ ଜଏନ୍ କରିଛି।
ଆଚ୍ଛା ଆଚ୍ଛା, ସେ ରେଫରେନ୍ସ ପୁଣି ସେଇଟା ଫ୍ଲପ୍ ଫିଲ୍ମ ହେଇକି ବି।
ହଁ।
ହଁ
ହୁଁ।
ଆକ୍ଚୁଆଲି ମତେ ଯୋଉ ମୁଁ ହଉଛି ବେନ୍ ଆଫ୍ଲିକ୍ର ବହୁତ ବଡ଼ ଫ୍ୟାନ୍, କଣ ପାଇଁ ନା ସେ ତାର ଯୋଉ ଫାର୍ଷ୍ଟ ଡାଇରେକ୍ଟୋରିଆଲ ଅସ୍କାର ପାଇଥିଲା ମ୍ୟାଟ୍ ଡେମନ୍ ସହିତ, କଣ ସେ ଫିଲ୍ମଟା, ଗୁଡ୍ will hunting,
ହଁ ହୁଁ ହଁ
ହୁଁ।
ତ ମୁଁ ସେବେଠୁ ତାର ଫ୍ୟାନ୍।
ହୁଁ
ତ ମୁଁ ସେଇ ଫ୍ୟାଣ୍ଡମ୍ ପାଇଁ ମୁଁ ଏଇଟା ବି ଦେଖିଥିଲି ଯୋଉ ଡେୟାର ଡେଭିଲ୍, ତ ମତେ ତ ବଢିଆ ଲାଗିଥିଲା, କିନ୍ତୁ ଫିଲ୍ମ ଫ୍ଲପ୍ ହେଲା, ଚଳିବ ଆଉ।
ହଁ ହଁ ହଁ। ବହୁତ ସାରା ଏଥିରେ ରେଫରେନ୍ସ ଅଛି, ମାନେ ଇଚ୍ ଆଣ୍ଡ ଏଭ୍ରି ସିନ୍ରେ ତମେ କିଛି ଗୋଟେ ମେଟା ଜୋକ୍ସ ପାଇବ,
ହୁଁ।
ଆଉ ଗୋଟେ ଏଇ ଜାଗାରେ ଦେଖିଛ କେତେ ଯୋଉ ଇଏ ଯାଇଥିଲା, ଡେଡପୁଲ୍ ଯାଇଥିଲା ଆ ପାଖକୁ, ଆଇରନ୍ ମ୍ୟାନ୍ ଅଫିସକୁ,
କିଛି କମିକ୍ ଜିନିଷ ପାଇବ କିଛି। ହଁ
ହଁ,
ହୁଁ।
ହଁ
ହଁ।
ହ୍ୟାପି ହ୍ୟାପି ହଗାନ।
ସେଇ ଜାଗାରେ ଗୋଟେ ଫ୍ରେମ୍ ଥୁଆ ହେଇଥିଲା ଯୋଉଥିରେ ଖାଲି ଟୋନି ଷ୍ଟାର୍କ ରଖା ହେଇଥିଲା, ସ୍ପାଇଡରମ୍ୟାନକୁ କାଟି ଦେଇଥିଲେ। ସିନ୍ଟା ଗୋଟେ ଫ୍ରେମ୍, ତା ପଛପଟେ ଗୋଟେ ଫ୍ରେମ୍ ଅଛି, କାହିଁକି ନା ସ୍ପାଇଡରମ୍ୟାନ୍ ସୋନିର କଣ୍ଟାକ୍ଟ ଅଛି ନା, ତ ଦେଖେଇ ପାରିବନି ବୋଲି।
ନାଇଁ, ସେମିତି ଥିଲା ବୋଧେ, ଥିଲା ଯୋଉ, ହଁ, ନା ନା, ଥିଲା ନା, ଯେତେବେଳେ ଫଟୋ ଉଠଉଥିବ ଯୋଉଟା କି ଆଇରନ୍ ମ୍ୟାନ୍ର ଏଣ୍ଡ ଗେମ୍ରେ
ନା, ଏମାନେ ଆଇପି ୟୁଜ କରିପାରିବେ।
କ୍ୟାପ୍ଟେନ୍ ଆମେରିକା ତ
ଦେଖିବ ନା, ଗୋଟେ ଫ୍ରେମ୍ ଦେଖିବ ଯୋଉଥିରେ କି ସେଇ ଫ୍ରେମ୍ଟା ହିଁ ତ।
ହୁଁ, ସେଇ ଫ୍ରେମରେ, ବଟ୍ ଓ ବସ୍, ହଁ, ମାନେ
ନା, ଗୋଟେ ପୁରା ଲୁଚାଇକି ରଖା ହେଇଥିବ ଯୋଉଠିକି ଟୋନି ଷ୍ଟାର୍କର ଥିବ, ସ୍ପାଇଡରମ୍ୟାନର ଥିବ, କିନ୍ତୁ ଟୋନି ଷ୍ଟାର୍କ ଖାଲି ଦେଖାଉଥିବ, ସ୍ପାଇଡରମ୍ୟାନକୁ କାଟି ଦେଇଥିବ ସେଇ ଜାଗାରେ।
ଆଚ୍ଛା।
କାଇଁ ଗୋଟେ ହିରୋକୁ ଦେଖେଇବେନି କଣ ପାଇଁ?
ହଁ, ତାର ହେଲମେଟଟା ଥୋଇ ଦେଇଥିଲେ।
ହଁ,
ହଁ।
ଜାଣି କରିଛନ୍ତି।
ମାନେ ସେଇ ଟାଇମ୍ ଲାଇନ୍ର 2018 ହିସାବରେ ସବୁ ରଖିଛନ୍ତି।
ବଟ୍ ଏମାନେ ତ ପୁଣି ଆଉ ତିନିଟା ଫିଲ୍ମ ପାଇଁ ତାକୁ ନେଇ ଆସିଛନ୍ତି ନା ସେ ଆଇପି କୁ, ମାନେ ଟମ୍ ହଲାଣ୍ଡ କୁ।
ହୁଁ। ସେଇଟା ଜଣା ନାହିଁ ଏବେ ଯାଏଁ, ମାନେ ତ ନା ନା, ଆସିଥିଲା କି ସ୍ପାଇଡରମ୍ୟାନ୍ 4
କନଫର୍ମ ହେଇନି ଅଫିସିଆଲି।
ତ ହଁ, 4, 5, 6 ବା ପୁଣି ଆସିବ, ସେମାନେ ତାକୁ ସିକ୍ରେଟ ୱାର୍ସ ପାଇଁ ରଖିବେ।
ଉପରେ କାମ ଚାଲିଛି। ହୁଁ। ହଁ ହଁ, ସେ ସ୍ପାଇଡର ରେଫରେନ୍ସ ତ କଲା ନା
ହୁଁ।
ହଁ,
କାରରେ ସେ।
ହଁ।
କାର ଗଲେ କିନ୍ତୁ ଫଟୋଟା ଦେଖଉନି ଆଉ କୋଉ ସ୍ପାଇଡରମ୍ୟାନ୍ ବିଷୟରେ
ହୁଁ।
ହୁଁ।
ହଁ ହଁ।
କହୁଛନ୍ତି ବୋଲି।
କିନ୍ତୁ ଏବେ କଣ ଲାଗୁଛି, ଏମାନେ ଯୋଉ ଉଲଭରିନ୍ କୁ ଆଣିଛନ୍ତି, ହ୍ୟୁ ଜ୍ୟାକମ୍ୟାନ୍ ହଉଛି 55 ଇୟର୍ସ ଓଲ୍ଡ, ତ ଆଉ ଯେବେ ସିକ୍ରେଟ ୱାର୍ସ ଆସିବ ତାକୁ କେତେ ହେଇଥିବ?
ହୁଁ ହୁଁ।
ଅଲମୋଷ୍ଟ 60,
ନାଇଁ।
ହଁ, ସିକ୍ରେଟ ତ 27ରେ ଆସିବ।
ଓ ହଁ, 3 ବର୍ଷ।
27, ଏଇଟା 24, ମାନେ ତାକୁ ହେଇଯାଇଥିବ 60।
ହଁ,
ତ କଣ ଲାଗୁଛି, ସେ ପୁଲ୍ ଅଫ୍ କରିପାରିବ?
ହୁଁ। ଏ ଆରାମସେ କର, ଅମିତାଭ ବଚ୍ଚନ 81ରେ ଅଶ୍ୱତ୍ଥାମା ହେଇଯାଉଛି, ବଡ଼ କଥା।
କରିପାରିବ ଆରାମସେ। ହଁ।
କିନ୍ତୁ ଯୋଉ
ଏଇ ଯୋଉ ତାପରେ ଇଏ ତମର ଯୋଉ ରେଡ୍ ହଲ୍କ।
ହଁ।
ହଁ, ସିଏ ତ ପୁରା ସିଜି ହିଁ, ତାର ତ ଖାଲି
ହଁ।
ତାର ତ ପୁରା ଫେସିଆଲ ହିଁ ଚେଞ୍ଜ ହେଇଯିବ।
ଫେସ୍ ୟୁଜ ହଉଛି। ହଁ,
ଫେସ୍, ହଁ।
ଏଇରେ ଏବେ ସବୁ ଯେତେବେଳେ ହେଲା ବେଳକୁ ଏତେ IT ବଢି ଯାଇଥିବ କି ତାର ଡିଜିଟାଲ ଆକ୍ଟର ରହିଥିବ, ବଡି ଆଉ କାହାର ଥିବ, ସେ ଘରେ
ହେଇଯିବ ହେଇଯିବ। ନାଇଁ, ଆମ ଆକ୍ଟର ମାନେ ବନାନ୍ତି। ହଁ।
କିନ୍ତୁ ହେନରୀ କ୍ୟାଭେଲ କଥା କଣ, ତାକୁ ୟୁଜ କରିବେ ନା ଖାଲି ଗୋଟେ କ୍ୟାମିଓ ପାଇଁ ଆଣିଥିବେ?
ବସିକି ସୁଟିଂ ଯାଇଥିବ। କରିବେ କରିବେ କରିବେ।
କରିବେ।
ତାର ପାଇଁ ସାଇନ୍ ବୋଧେ ତାର ଦି ତିନିଟା ଏମିତି ଦେଖେଇଲେଣି।
କରିବେ।
ନାଇଁ, ତାକୁ ଦେଖେ ବୋଧେ କରିବେ।
ଦେଖିବେ।
ତମକୁ ଲାଗୁଛି ସିକ୍ରେଟ ୱାର୍ସ ଆସିବ ହେନରୀ କ୍ୟାଭେଲ?
ଆସିବ, ମତେ ଲାଗୁଛି ଆସିବ।
ମତେ ତ ମେ ବି ହେନରୀ କ୍ୟାଭିଲକୁ ୱୁଲଭରିନ୍ ଦେଖେଇ ପାରିବେନି ଅନଲାଇନ୍ ସିକ୍ରେଟ୍ ପରେ ହିଁ ଯେତେ ୱୁଲଭରିନ୍ ହବ, because ତମ ପାଖେ ଯେତେବେଳେ ହ୍ୟୁ ଜ୍ୟାକମ୍ୟାନ୍ ଅଛି, ତମେ ଆଉ କାହାକୁ ରୋଲ୍ ଦେଇ ହିଁ
ହେନରୀ କ୍ୟାଭିଲ ଗୋଟେ ବହୁତ ବଡ ନା ମାନେ।
ସେ ବ୍ୟାକଅପ୍ ପ୍ଲାନ୍ ରଖିଥିବେ, କହିବ।
ପାରିବନି। ହେନରୀ ମାନେ ଲୋକ ଆକ୍ସେପ୍ଟ କରିବେନି, ଲୋକ ଚାହିଁବେ ହଁ ୱୁଲଭରିନ୍ ମରୁ, ଦେନ୍
କିନ୍ତୁ ଡେଡପୁଲ ଗୋଟେ ବଢିଆ ଡାଇଲଗ ମାରିବ କି "We will treat you better than the other guys on the street" ନା କଣ ଗୋଟେ ସେଇଟା।
the streets.
ସେମାନେ ଦି ଜଣ ଏବେ ସେମ୍ ୟୁନିଭର୍ସରେ ରହିଗଲେ।
ହଁ, ହିନ୍ଦୀରେ ତ
ହଁ,
ହଁ,
ମାନେ ତ ଷ୍ଟ୍ରିଟ୍ କହିବେ, ହିନ୍ଦୀରେ ତ କହିବେ प्रोड्यूसर। तो रास्ते के उस साइड जो प्रोड्यूसर है उनसे हम भाई बेटर करेंगे।
ହଉ ହଉ ହଉ,
ଯୋଉ ଫକ୍ସ ଟୁ।
हाँ, ଫକ୍ସ नहीं, ଡିସି ଡିସି।
ହଁ, ନକ୍ସ ନାଇଁ ରେ, ଡିସି।
ଓ ଓ ହେନରୀ କ୍ୟାଭିଲ।
ତାକୁ ଜେମ୍ସ ଗନ୍ ହିଁ ବାହାର କଲା ନା।
ନାଇଁ, ତାଙ୍କର ରିବୁଟ୍ ହେଲା ତ ସେ ଚେଞ୍ଜ ହେଇଗଲା ଆଉ।
ହଁ,
ମତେ ଲାଗୁଛି ରକ୍ ପାଇଁ ଟିକେ ଇଏ ହେଇଗଲା କି ତାକୁ କାଳେ ଅଧିକା ଦେଖେଇବ, ଆକୁ ଦେଖେଇବନି।
ତାଙ୍କୁ ନୂଆ ସୁପରମ୍ୟାନ, ତାଙ୍କୁ ପୁଣି ସ୍କ୍ରାଚରୁ କରିବା ସୁପରମ୍ୟାନ।
ନା, ତାଙ୍କର ପୁରା ସ୍କ୍ରାଚ, ସବୁ ରିବୁଟ୍ ମାରିଦେଲେ।
ହଁ।
ଆକ୍ଚୁଆଲି ଡିସିୟୁ ର ପ୍ରୋବ୍ଲେମ କୋଉଠି ହେଲା, ଏମାନେ ଯେମିତି ଏଥିରେ ରେୟାନ ରେନଲ୍ଡସ ଉପରେ ଭରସା କଲେ, ମାନେ ପୁରା ରାଇଟିଂ ବି ତାକୁ ଦେଇଦେଲେ ରେୟାନ ରେନଲ୍ଡସକୁ।
ସେ ତ ରାଇଟର ଅଛି ଡେଡପୁଲର ପୁରା।
ହଁ, ଯେମିତି ପୁରା ମାନେ କେଭିନ ଫାଇଗି କାହାକୁ କିଛି ଦିଏନି, କିନ୍ତୁ ୟାକୁ ପୁରା ଆକ୍ସେସ ଦେଇଦେଲା।
ହଁ, ନା,
ସେମିତି ଡିସିୟୁ ବାଲା ଦେଇଥିଲେ ରକ୍କୁ, ଆଉ ରକ୍ ପୁରା ହଗିଦେଲା।
ନା, ଡିସିର କ'ଣ ହେଲା ନା, ଯେତେବେଳେ ମାର୍ଭେଲ ଆଗ ତାର ସିନେମାଟିକ୍ ୟୁନିଭର୍ସ ଷ୍ଟାର୍ଟ କଲା, ମୋଷ୍ଟଲି କେଭିନ୍ ଫାଗି ଯୋଗୁଁ।
ହେଇଗଲେ।
ଆଗରୁ ମାର୍ଭେଲ ତାର ବ୍ଲେଡ୍ ବନେଇଥିଲା, ଡେୟାରଡେଭିଲ୍ ବନେଇଥିଲା, ଫ୍ଲପ୍ ଚାଲିଥିଲା। ଆଇରନ୍ ମ୍ୟାନ୍ରୁ ଷ୍ଟାର୍ଟ ହେଇଥିଲା ଜିନିଷଟା। ଆଇରନ୍ ମ୍ୟାନ୍ ଯେତେବେଳେ ସେଟା ଷ୍ଟାଣ୍ଡାଲୋନ୍ ମୁଭି ଥିଲା, ତାଙ୍କର ନଥିଲା କି କରିବେ, ବଟ୍ କେଭିନ୍ ନା, ପ୍ଲାନ୍ ଥିଲା, ମାନେ ଯୋଉ ହାପି, ଯୋଉ ତା ନାଁ ହେଉଛି, ଡାଇରେକ୍ଟର ନାଁ କ'ଣ, ହାପି ହୋଗନ୍ ଯିଏ ଅଛି।
ନା, ସେଟା ଥିଲା ନା, ହାପିର ବି ସେଟା ପ୍ଲାନ୍ ଥିଲା ନା, ଯିଏ ହାପି ହୋଗାନ ପ୍ଲେ କରୁଛି। ଛାଡ଼, ତାକୁ ହିଁ ସବୁଠୁ ଅଧିକା ମାନେ ଦିଆ ହୁଏ ନା।
ହଁ, ସିଏ ଡାଇରେକ୍ଟର ଥିଲା ସେତେବେଳେ।
ହଁ,
ମାର୍ଭେଲ ଡିଜନି ଅଣ୍ଡର ନଥିଲା, ମାର୍ଭେଲ ଅଲଗା ଏଣ୍ଟିଟି ଥିଲା।
ଆଚ୍ଛା,
ସିଏ ତାର ବନେଇଥିଲା ତାର। ଆଉ ଗୋଟେ ପୋଷ୍ଟ କ୍ରେଡିଟ୍ ସିନ୍ ସୁଟ୍ ହେଇଥିଲା, ଯେତେବେଳେ ନିକ୍ ଫ୍ୟୁରି ଆସିଥିବ, କହିଥିବ କି ମୁଁ ଆଭେଞ୍ଜର କରିବି।
ଏଥିରେ ବି ଆସିଥିବ ନା, ଇନକ୍ରେଡିବଲ ହଲ୍କରେ ବି
ନା।
ହଁ, ସେତେବେଳେ
ଇଏ ଆସିଥିବ ଟୋନି ଷ୍ଟାର୍କ।
ହୁଁ।
ଆଗ ତାଙ୍କର ଆଇରନ୍ ମ୍ୟାନ୍ କଲେ, ତାର ପୋଷ୍ଟ କ୍ରେଡିଟ୍ ସିନ୍ ସେ ଗୋଟେ ଆଡ୍ କରିଥିଲେ। ଫ୍ୟୁଚର ନଥିଲା କରିବେ ବୋଲି। ସେତେବେଳେ ସେ ଏକ୍ସମେନ୍ ବି କହିଦେଇଥିଲା ଆଉ ସ୍ପାଇଡରମ୍ୟାନ୍ ବି କହିଦେଇଥିଲା ସେ ପୋଷ୍ଟ କ୍ରେଡିଟ୍ ସିନ୍ରେ।
ହୁଁ।
ସେ ଭାବିଥିଲା ବୋଧେ ମର୍ଜର କରିବ, ବଟ୍ ଏକ୍ସମେନ୍ ସାଙ୍ଗେ ମର୍ଜର ହେଇପାରିଲାନି, ସୋନି ସାଙ୍ଗେ ବି ହେଇପାରିନଥିଲା ସେଇ ଟାଇମ୍ରେ।
ହେଇପାରିଲାନି।
ସିଏ ତା କିନ୍ତୁ ୟୁନିଭର୍ସାଲ ମାନି ଯାଇଥିଲା, ତ ସେଥିପାଇଁ ହଲ୍କ ସିନ୍ରେ ଟିକେ ଆଡ୍ କରିଦେଇଥିଲେ। ତାପରେ ଯେତେବେଳେ ଡିଜନିକୁ ଆସି ଆଇରନ୍ ମ୍ୟାନ୍ 2 ବେଳେ ବି ଠିକ୍ ଥିଲା। ସେଥିପାଇଁ ଆଇରନ୍ ମ୍ୟାନ୍ରେ ଟିକେ ଲାଙ୍ଗୁଏଜ୍ ଥିଲା, ଟିକେ ବୋଲ୍ଡ ସିନ୍ ଥିଲା, ବଟ୍ ଆଇରନ୍ ମ୍ୟାନ୍ ଆଉ ଆଇରନ୍ ମ୍ୟାନ୍ 2ରେ ବି ଥିଲା, 3 ବେଳକୁ ନଥିଲା।
ହୁଁ।
ଯେମିତି ରତ ମାନେ ବ୍ଲାକ୍ ୱିଡୋ ସେନ୍ସେସନାଲାଇଜ ଦେଖେଇଥିଲେ, ସେନ୍ସୁଆଲ ଦେଖେଇଥିଲେ, ବଟ୍ ତାପରେ ଦେଖିଲେ ଡିଜନି ଅଣ୍ଡରକୁ ପଳେଇଲା।
PG-13 ହେଇଗଲା।
ଡିଜନି ଆସିଲା ପରେ କେଭିନ୍ ଫଗି ପୁରା ପ୍ରଡ୍ୟୁସର ଥିଲା, ତାକୁ ଫୁଲ୍ ପାୱାର ଦେଲେ। ଆଉ ତାଙ୍କର ଥାଏ କେଭିନ୍ ଫଗି ପୁରା କମିକ୍ ବୁକ୍ ଲଭର, ସିଏ ଇନଫିନିଟି ସାଗା ମାଇଣ୍ଡରେ କ୍ରିଏଟ୍ ଥିଲା କି ମୁଁ ସବୁକୁ କନେକ୍ଟ କରିବି।
ପୁରା କରିଦେଇଛି।
ତାପରେ ଧୀରେ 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 ସେମାନେ ପ୍ରୋଗ୍ରେସ୍ କଲେ। ଇଚ୍ ମୁଭି ଯେମିତି କ୍ୟାପ୍ଟେନ୍ ଆମେରିକା ଷ୍ଟାଣ୍ଡ ଥିଲା, ଏଇଟା ଥିଲା, ବଟ୍ ତାକୁ ଗୋଟେ କମନ୍ ଥ୍ରେଡ୍ରେ ସେମାନେ ଯୋଡ଼ିଲେ, ଯୋଡ଼ିକି ତାଙ୍କୁ ଆଭେଞ୍ଜର ଦେଲେ। ବହୁତ ବଢ଼ିଆ ଲାଗିଲା ଆଭେଞ୍ଜର। ତାପରେ ଅଲ୍ଟ୍ରନ୍ କଲେ। ତାପରେ ଧୀରେ ଧୀରେ ତାପରେ ସେମାନେ ସ୍ପେସ୍, ତାପରେ ତାଙ୍କ ମାଇଣ୍ଡ ହେଲା ମୁଁ କେମିତି କରିବି, ତ ସ୍ପେସ୍ ସାଗା ଯୋଡ଼ିଲେ।
ସିଭିଲ ୱାର କଲେ।
ତାପରେ ଇନଫିନିଟି ୱାର୍ ଯୋଡ଼ିଲେ। ଯେମିତି ଟେସରାକ୍ଟରେ ଆମେ ଜାଣିନଥିଲୁ ସେଟା ସ୍ପେସ୍ ଷ୍ଟୋନ୍ ବୋଲି ଜଣା ନଥିଲା, ଇଥର ବି ଆମକୁ ରିଆଲିଟି ଷ୍ଟୋନ୍ ବୋଲି ଜଣା ନଥିଲା।
ହଁ, ସେ ଗାର୍ଡିଆନ୍ସ ଅଫ ଗ୍ୟାଲେକ୍ସି ପୋଷ୍ଟ
ତାପରେ ପାୱାର ଷ୍ଟୋନ୍ରୁ ଆମେ ଜାଣିପାରିଲୁ ଷ୍ଟୋନ୍ ବିଷୟରେ ଆସିଲା।
ହଁ।
ତା ପୂର୍ବରୁ ଷ୍ଟୋନ୍ ନଥିଲା, ଅର୍ବ କୁହାଥିଲା।
ହଁ।
ଧୀରେ ଧୀରେ ସେମାନେ, ବଟ୍ ଡିସି କ'ଣ କଲା, ଆଉ ଡିସି ବହୁତ ପଛରେ ଥିଲା।
କିନ୍ତୁ ଡିସି ର କୁହାଯାଏ ଯେ କମିକ୍ସ, ହଁ,
ସେମାନେ କହିଲେ ଆମେ ଷ୍ଟାର୍ଟିଂରୁ ଜଷ୍ଟିସ୍ ଲିଗ୍ କରିବୁ।
ହଁ।
ସେ
ଡିସି ର କିନ୍ତୁ କୁହାଯାଏ କମିକ୍ସ ବେଟର ଥାଏ ମାର୍ଭେଲ, ବହୁତ
ହଁ,
ହଁ।
ଜଣ କହନ୍ତି।
ମାର୍ଭେଲ ଡିସିର ରାଇଟିଂଟା ବହୁତ ଭଲ। ତାଙ୍କର ସବୁ କ୍ୟାରେକ୍ଟର ଓପି ଥାନ୍ତି, ସୁପର ମାନେ ଓଭର ପାୱାର ଥାନ୍ତି, ଆଉ ଇଚ୍ କ୍ୟାରେକ୍ଟରର ବ୍ୟାକ୍ ଷ୍ଟୋରି ବହୁତ ଷ୍ଟ୍ରଙ୍ଗ।
ହୁଁ।
ମାନେ ଆମେ କହୁଥିଲେ ଡିସି କାହିଁ ଖରାପ ଚାଲିଲା, Because ସେମାନେ ତାପରେ ମାର୍ଭେଲକୁ କପି କରିବା ଚେଷ୍ଟା କଲେ।
ହଁ, କାହିଁ ଖରାପ।
ହୁଁ।
ସେମାନେ ଡାଇରେକ୍ଟ ଜଷ୍ଟିସ୍ ଲିଗ୍ରେ ତମେ କ୍ୟାରେକ୍ଟର ଡେଭଲପମେଣ୍ଟ କର, ତମେ ସ୍ପାଇଡରମ୍ୟାନ୍ କି ଆଣ, ତମେ ବ୍ୟାଟମ୍ୟାନ୍ କି ଆଣ, ତମେ ୱଣ୍ଡର ଓମ୍ୟାନ୍ କି ଆଣ, ତମେ କି ସାଇବର କି ଜାଣ, ତମେ ଗୋଟେ ଫିଲ୍ମ
10 ବର୍ଷ ଟାଇମ ଦିଅ ତାପରେ।
ନାଇଁ, ତଥାପି ଭଲ ଲାଗିଥିଲା।
ଦେଖ ଆଗ ସୁପରମ୍ୟାନ ଦେଖ, ତାପରେ କଣ ହଉଛି।
ସେ ଆଗକୁ କିନ୍ତୁ କଲେନି ନା।
ନା ଯେତେବେଳେ କ'ଣ ବ୍ୟାଟମ୍ୟାନ୍ ଭର୍ସେସ୍ ସୁପରମ୍ୟାନ୍ ସାଙ୍ଗେ ସାଙ୍ଗେ କଲେ, ଯେତେବେଳେ ତମେ ବ୍ୟାଟମ୍ୟାନ୍ ଇଣ୍ଟ୍ରୋଡ୍ୟୁସ୍ କରିନ, ଗୋଟେ ବେନ୍ ଆଫ୍ଲେକ୍ ନୂଆ ଆସିଗଲା, ତମ ସେକେଣ୍ଡ ମୁଭିରେ ହିଁ ତମେ ସିଭିଲ୍ ୱାର୍ ଚେଷ୍ଟା କରୁଛ, ସେଥିରେ ବି ୱଣ୍ଡର ଓମେନ୍ ତମେ କ୍ୟାମିଓ କରିଦେଲ, ଲୋକମାନେ ବୁଝିପାରିଲେନି।
ହଁ। ହୁଁ। ନା, ବ୍ୟାଟମ୍ୟାନ୍। ହଁ। ହଁ,
ଆଉ ତାପରେ ସେଟା ଭଲ ଲାଗୁଥିଲା, ବଟ୍ ତମେ ଜାକ୍ ସ୍ନାଇଡର ଯେ ଥିଲା, ଜାକ୍ ସ୍ନାଇଡରକୁ ୱାର୍ନର
ସାର୍ ରିଲିଜ ବି ଠିକ ସେ ହେଇନଥିଲା ନା।
ଜାକ୍ ସ୍ନାଇଡର ସବୁ ଡାର୍କ କରିଦେଲା।
ବ୍ରଦର୍ସ ନା ଜାକ୍ ସ୍ନାଇଡର ବଢ଼ିଆ କରିଥିଲା। ଯଦି ତମେ ଏକ୍ସଟେଣ୍ଡେଡ ଡାଇରେକ୍ଟର୍ସ କରିଦିଅ ବଢ଼ିଆ ଲାଗିବ, କିନ୍ତୁ ୱାର୍ନର ବ୍ରଦର୍ସ ସିଏ ତାଙ୍କୁ ଖାଲି ପଇସା ମାଇଣ୍ଡେଡ ଫିଲ୍ମ କରିଛି, ଏଇ ସିନ୍ କାଟିଦିଅ, ଲେନ୍ଦି ହେଉଛି, ବଟ୍ ସେଇ ସିନ୍ଟା ହିଁ ଫ୍ୟାନ୍ ମାନଙ୍କୁ ଭଲ ଲାଗେ
ସାର୍ ରିଲିଜ ହେଇନି ଠିକ ସେ। ହଁ, 4.5 ଘଣ୍ଟାର ଫିଲ୍ମକୁ।
ମାନେ ଭଲ ଲାଗେ।
କି ଲେକ୍ସ ଲୁଥର ଏମିତି କାହିଁ କରୁଛି, ଗୋଟେ ଶାହରୁଖ ଖାନ ଭଳିଆ କାହିଁ ହେଉଛି, ବଟ୍ ତାର ବ୍ୟାକ୍ ଷ୍ଟୋରି ଦେଖ, ସେଇଥିପାଇଁ ଗଡ଼ବଡ଼ ହେଇଗଲା।
ଛାଡ଼, ଆମେ ତ ଏଇଟା ତ ମାନେ ସମସ୍ତଙ୍କୁ ଜଣା ଅଛି, ଏଇଟା ଗୋଟେ ଫ୍ୟାନ୍ ସର୍ଭିସ ହିଁ ଥିଲା।
ହଁ, ତମକୁ କ'ଣ ଲାଗୁଛି ଏଇଠୁ ମୁଭି ପ୍ରୋଗ୍ରେସ୍ କେମିତି କରିବ ଡେଡପୁଲର?
ଡେଡପୁଲର ମତେ ଲାଗୁଛି ଏଥିରେ ସେମାନେ ଖାଲି ଦେଖେଇଦେଲେ ଯେ ଏମିତି ମାନେ
ଡେଡପୁଲ ଗୋଟେ ଭଲ କ୍ୟାରେକ୍ଟର ହବ ଆଗକୁ ଯାଇକି।
ନା, ଏଇଟା
ନା, ମତେ
ନା ନା,
ଦେଖିଲେ, ଏଇଟା ଥିଲା କି ଏକ୍ସମେନ୍ ଫକ୍ସ ୟୁନିଭର୍ସ ଗୋଟେ ଥିଲା, ମାର୍ଭେଲ ୟୁନିଭର୍ସ ଗୋଟେ ଥିଲା।
ଲାଗୁଛି ହଁ।
ବଟ୍ ଏଇ ଫିଲ୍ମରେ ସେମାନେ ଦେଖିଲେ କି ଆମେ ଫକ୍ସକୁ ବି ଡେଷ୍ଟ୍ରୟ କରୁନୁ, ମାର୍ବଲକୁ ବି ଡେଷ୍ଟ୍ରୟ କରୁନୁ, ଏ ଦୁଇଟା ୟୁନିଭର୍ସ ପାରାଲାଲି ରହିବେ।
ହଁ, ପାର୍ଲର ନା
ହଁ।
ନହେଲେ
ଏକ୍ସମେନ୍ ର ଆଉ କିଛି ଆସିବ କି? ମତେ କାହିଁ ଲାଗୁନି ଏକ୍ସମେନ୍ ର
ନା, ଆଉ ଆସିବନି।
ନା, ସେମାନେ ଏଇଥିରେ ଆସିବ,
କେବେ।
ଏଇ ୟୁନିଭର୍ସ ରହିବ ନା।
ମାନେ ଏଇ ଯୋଉ ଏମାନେ ଫାଣ୍ଟାଷ୍ଟିକ ଫୋରରେ ଦେଖିବ କ୍ୟାମିଓ ଥିବ।
ନା, ଏ ସିକ୍ରେଟ ୱାର ଯାଏଁ ହବ, ସିକ୍ରେଟ ୱାର୍ଡର ସବୁ ମର୍ଜ ହେଇଯିବ।
ହଁ, ସବୁ ମର୍ଜ ହେଇଯିବ।
ସିକ୍ରେଟ ୱାର୍ଡର ଷ୍ଟୋରି ହିଁ ତ ସେୟା। ମୁଁ ସିକ୍ରେଟ ଯଦି ଆମେ ଯିବା, ସିକ୍ରେଟ ମୁଁ ଷ୍ଟୋରି କହିବି କ'ଣ ହଉଛି, ସେଇଥିରେ ତମର ମଲ୍ଟିଭର୍ସ କନସେପ୍ଟ ଦରକାର।
ହଁ।
ସେଇଥିପାଇଁ ଆମକୁ କ'ଣ ଲାଗୁଥିଲା, ବହୁତ ଲୋକ ଥିଓରି ଥିଲା କି ଡେଡପୁଲରେ he will kill the Fox universe, but ହେଲାନି। ସିଏ ଫକ୍ସ ୟୁନିଭର୍ସକୁ ସେଭ୍ କଲା, ମାନେ ସେ ଦେଖେଇଦେଲା କି ଫକ୍ସ ୟୁନିଭର୍ସ ଗୋଟେ ଅଛି, ବହୁତ ସାରା ୟୁନିଭର୍ସେସ୍ ଅଛି।
ହଁ, ବେସିକାଲି ମତେ ଲାଗୁଛି ଏ ଯୋଉ ଟିଭି ଆଜ ଏ ବ୍ରିଜ କାମ କରୁଛି, ତାଙ୍କୁ ଏପଟ ସେପଟ ୟୁନିଭର୍ସ କରାଉଛି। ତ ଏଇଟା ଆଗରୁ ଖାଲି ଯୋଉ ଥିଲା ଟିଭି ସିରିଜରେ, ବେସିକାଲି ଏ ଫିଲ୍ମ ଦ୍ଵାରା ସେମାନେ ତାକୁ ବିగ్ ସ୍କ୍ରିନରେ ଇଣ୍ଟ୍ରୋଡ୍ୟୁସ କରେଇଦେଲେ ଅଡିଏନ୍ସକୁ।
ହଁ, ମାନେ ସେ ଫକ୍ସଟାକୁ ବି ଏମସିୟୁ ଅଣ୍ଡରକୁ
ହଁ,
ହଁ,
ନେଇ ଆସିଲେ, ମାନେ ସେଇ ମୁଭି ବି ଏବେ
ଆଉ
ମର୍ଜ କର।
ହବ।
ହଁ, ମାନେ ଆଉ ଆଇଡିଆଟା ବି ଦେଇଦେଲେ ଯେ ଏମିତି ଯାଇପାରିବେ ସମସ୍ତେ, ଗୋଟେ ୟୁନିଭର୍ସରୁ ଆଉ ଗୋଟେ ୟୁନିଭର୍ସ ଯାଇପାରିବେ। ସେଥିରେ ଗୋଟେ ସିନ୍ ଥିଲା ଯୋଉଟା କି ଯୋଉ ଥର୍ କାନ୍ଦୁଥିବ ଡେଡପୁଲକୁ ଧରିକି, ତ ସିଏ ତାକୁ ଫିଲ୍ମରେ ବହୁତ ଟାଇମ୍ ପଚାରିବ ଯେ "Why is Thor crying?" ତ ମତେ ଲାଗୁଛି ସେଇଟା ସିଏ ତାପରେ ତାକୁ ପ୍ୟାରାଡକ୍ସ କହିବନି କି ଏଇଟା ଫ୍ୟୁଚର ଇଭେଣ୍ଟ, ଏବେ ଜଲ୍ଦି ବନ୍ଦ କର।
ଏବେ ଦରକାର ନାହିଁ।
ହଁ
ତ ମତେ ଲାଗୁଛି ଏଇଟା ହଉଛି ସିକ୍ରେଟ ୱାର୍ସରେ ହିଁ ଥର୍ ଆଉ
ହଁ, କିଛି ଗୋଟେ ସିନ୍।
ଇଷ୍ଟର ଏଗ ଦେଇଦେଲେ।
ଡେଡପୁଲର କିଛି ଗୋଟେ ହେଇଯିବ, ମାନେ ଭଲ ରିଲେସନ ହେଇଯିବ, ତ ଥର୍ କାନ୍ଦିବ ଡେଡପୁଲର
ହଁ, ଡେଡପୁଲ
ଥର ଆଉ କିଛି ପାର୍ଟ ଆସୁଛି କି ନୂଆ?
ଡେଡ୍ ପାଇଁ।
ଥରେ ଆସିବ, କାରଣ କ୍ରିମ୍ସନ୍ ଥର କହୁଛି ମଲା ଯେ ମୁଁ କରିବି।
ଆଚ୍ଛା, ଡିସ୍କସ୍ କରୁଛନ୍ତି।
ମତେ ଲାଗୁଛି ଡେଡପୁଲ ବି ସେମାନେ ଏଣ୍ଡ କରିଦେବେ ସିକ୍ରେଟ ୱାରରେ।
ହଁ।
ଡେଡପୁଲ ନା, ଡେଡପୁଲ ଏଣ୍ଡ ହବନି, because ଡେଡପୁଲ ଯେନ୍ତା କ୍ୟାରେକ୍ଟର।
କାହିଁକି ନା ତାର ରାୟନ ରେନଲ୍ଡସ ଦରକାର ବି ନାହିଁ, ଖାଲି ଭଏସରେ ବି ଅଧିକା ହେଇଯିବ କାମ। ତ ସେ ଯେତେବେଳେ ଚାହିଁଲେ ସେତେ ୟୁଜ୍
ହଁ।
ହଁ, ଯେତେ ବର୍ଷ କରିପାରିବ ଡେଡପୁଲ।
କରିପାରିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ମାର୍କ କରିଛି, ଯୋଉଟା କି ମୋର ବି ଆଉ ଗୋଟେ ଫେଭରେଟ୍ ଥିଲା, ଯେ ରେକ୍ସମ୍ ପୁଲ ଗୋଟେ ଆସିଥିଲା। ବେସିକାଲି ରେକ୍ସମ୍ ହଉଛି ଡେଡପୁଲର, ସରି, ରାୟନ ରେନଲ୍ଡସର ଫୁଟବଲ ଟିମ୍, ଯୋଉଟା କି ମୋର ବି ଫେଭରାଇଟ୍ ଫୁଟବଲ ଟିମ୍। ତ ସେଇଟା ବି ଆସିଥିଲା। ମୁଁ ଏକ୍ସପେକ୍ଟ କରିଥିଲି ଯେ ରବ୍ ମ୍ୟାକଲେନି ବି ଆସିବ।
ହଁ, ନାଇଁ, ତାଙ୍କୁ ଦେଖେଇଲେନି ତାଙ୍କୁ। ତାକୁ
ଆସିଥିଲା, ମାନେ ସେ
ସେ ନା
ହଁ, ପିନ୍ଧିଥିଲା।
ପିନ୍ଧିଥିଲା କିନ୍ତୁ ରେକ୍ସମ୍।
ଯେମିତି ବ୍ଲେକ୍କୁ ବି ଦେଖେଇଲେନି। ବହୁତ ରୁମର ଥିଲା କି ସେ ଟେଲର ସ୍ୱିଫ୍ଟ ହେଇଥିବ, ନହେଲେ ତା ୱାଇଫ।
ହଁ, ତା ଭଏସ ତା ଭଏସ ତ ଅଛି
ହଁ,
ତ ନା, ୱାଇଫର ଭଏସ ଅଛି।
ଟେଲର ସ୍ୱିଫ୍ଟ। ଆଚ୍ଛା, ବ୍ଲେକ୍ ଲାଇଭଲି।
ୱାଇଫ ରେ ସେଇଟା ତା ପିଲାମାନେ ବି ଆସିଥିଲେ ଏଇଟା, ତିନିଟା ଝିଅ।
କାରଣ ମୁଁ ବି ଦେଖେଇଲାନି।
ହଁ,
ନେକ୍ସଟ ଏବେ ଆସିଛି ଆମର ଗୋଟେ ନ୍ୟୁଜ୍।
ମଲ୍ଟିଭର୍ସାଲ ସାଗା।
ୟେସ୍,
ମଲ୍ଟିଭର୍ସାଲ ସାଗର ଆଜି ସକାଳେ ଯୋଉଟା ଆସିଲା।
ନା, ଡେଡପୁଲର ତ ଆମର ସରିବନି, ସେଥିପାଇଁ ଆମେ ସାରିବା ବାଧ୍ୟ, ନହେଲେ ଆମେ ପୁରା ଫିଲ୍ମ 3 2 ଘଣ୍ଟାରେ ଆମେ ଗପିବୁ 4 ଘଣ୍ଟା।
ହଁ, ସାରିବାକୁ ବାଧ୍ୟ, ନହେଲେ ଇଏ ସରିବନି, ଗପୁଥବା। ଘଣ୍ଟାର ଏବେ ହଉଛି ମଲ୍ଟିଭର୍ସାଲ ସାଗର ଆଜି କମିକ୍ କନ୍ରେ ଆନାଉନ୍ସ ହେଇଛି ମେନ୍ ଭିଲେନ୍।
ଆମର ତିନିଟା ନ୍ୟୁଜ୍ ଆସିଛି, ତିନିଟା ନୂଆ ଫିଲ୍ମ ଡିସ୍କସନ୍ ହେଇଛି।
ତା ପାଇଁ ଆଉ ଗୋଟେ
ହଁ,
ଫାର୍ଷ୍ଟ ହେଉଛି ବ୍ରେଭ୍ ନ୍ୟୁ ୱାର୍ଲଡ ବିଷୟରେ ଡିସ୍କସନ୍ ହେଇଛି, ଯୋଉଟା କି ଏବେ ଆସୁଛି ଫିଲ୍ମଟା।
ଭିଡ଼ିଓ କରିବା।
ଏବେ ଆସୁଛି, ସେଇଟା ଆଗେ ଡିସ୍କସ୍ କରିବା।
25।
ହଁ,
ତାପରେ thunder bolts,
ଦେନ୍ ହଉଛି Russo brothers are back,
ତାପରେ ଥଣ୍ଡରବୋଲ୍ଟ,
ନା, ଥଣ୍ଡର bolts, ତାପରେ
Thunderbolts, then
ତାପରେ ଡୁମ୍ସଡେ।
ଡୁମସଡେ Back
Russo brothers are back. ଆଉ କ୍ୟାଙ୍ଗକୁ ହଟା ହେଇକି ନୂଆ ଭିଲେନ୍ ଆସିଛି,
ସେଇଥିରେ ଡୁମ୍ସଡେ ଆସୁଛନ୍ତି।
ଆସିଛି।
ସେ ହଉଛି ଡକ୍ଟର ଡୁମ୍।
ଡୁମ୍
ଆଉ ଆମର ରବର୍ଟ ଡାଉନି ଜୁନିୟର ପ୍ଲେ କରିବେ ଡକ୍ଟର ଡୁମ୍।
ରିଟର୍ନସ୍।
ଆଉ ଆକ୍ଚୁଆଲି କମିକରେ ଦେଖିଛୁ, କମିକରେ ଆଉ ରବର୍ଟ ଡାଉନି ଜୁନିୟର ଫେସ୍ ଟିକେ ସିମିଲାର ଦେଖାଯାଉଛି।
ହଁ, ଆଉ ଯେତେବେଳେ ଫାର୍ଷ୍ଟ ଫାଣ୍ଟାଷ୍ଟିକ୍ ଫୋର୍ ସୁଟିଂ ହେଇଥିଲା, ସେତେବେଳେ ରବର୍ଟ ଡାଉନି ଜୁନିୟର ଅଡିସନ ଦେଇଥିଲା ଫର୍ ଡକ୍ଟର ଡୁମ୍, ଯୋଉଥିପାଇଁ ସେ ରିଜେକ୍ଟ ହେଇଥିଲା।
ଓହୋ।
ଡକ୍ଟର ଆଉ ତାକୁ କୁହାଯାଇଥିଲା କି "You are not fit for this role, ତମ ପାଇଁ ଆଉ ଗୋଟେ ରୋଲ୍ ଦିଆହବ", ଯୋଉଥିରେ କି ସେ ଆଇରନ୍ ମ୍ୟାନ୍ ହେଲା ଆଉ ସେ ଡକ୍ଟର ଡୁମ୍ ହେଇନଥିଲା।
ଓକେ।
ବ୍ରେଭ୍ ନ୍ୟୁ ୱାର୍ଲଡରୁ ଆମର ବ୍ରେଭ୍ ନ୍ୟୁ ୱାର୍ଲଡରେ ଆଗ ହବ ଆମର ରେଡ୍ ହଲ୍କ ଇଣ୍ଟ୍ରୋଡ୍ୟୁସ୍ ହବ ଆଉ ଆଡମେଣ୍ଟିୟମ୍ ଇଣ୍ଟ୍ରୋଡ୍ୟୁସ୍ ହବ।
ହୁଁ।
ଆଉ ଆଡମେଣ୍ଟିୟମଟା ଲିଙ୍କ ଅଛି ଡକ୍ଟର ଡୁମ୍ ସହିତ, because doctor ଡୁମ୍ ଗୋଟେ ମିଶନରେ ଥିବ କି ଭାଇବ୍ରେନିୟମ୍ ଆଡମେଣ୍ଟିୟମକୁ ପୁରା କଣ୍ଟ୍ରୋଲ କରିବା ପାଇଁ।
ଆଚ୍ଛା, ହୁଁ, ସେଇଟା ବି କାହିଁକି ମୁଁ କହିବି, ସେ ସେତେବେଳେ ଆସିଲା ବେଳେ
ଯୋଉଟା ବୋଲବ ଯୋଉଟା
କିନ୍ତୁ
ସେଇଥିପାଇଁ ତ
ସେ
ମୁଁ ଶୁଣିଛି କି ବ୍ରେଭ୍ ନ୍ୟୁ ୱାର୍ଲଡ ଖାଲି ଇଣ୍ଟରନ୍ୟାସନାଲ ପଲିଟିକ୍ସ ହବ ଅଧିକା।
ହଁ,
ସେଟା ତ
ହଁ, ମାନେ ଫିଲ୍ମ
ହବ,
ଅଧିକ ହବ
ହବ ପଲିଟିକ୍ସ ଉପରେ,
ବଟ୍ କୋର୍ ଥିବ
ଓଭରଅଲ୍।
ବଟ୍ ହଁ।
ଇଣ୍ଟରନାଲ ପଲିଟିକ୍ସ। କାହିଁ ହବ? ଫର୍ ରିସୋର୍ସ। ରିସୋର୍ସ କ'ଣ?
ହୁଁ।
ଆଡମେଣ୍ଟିୟମ୍। ଆଡମେଣ୍ଟିୟମ୍ ଯୋଉ ଟିମର ଯୋଉ ଥିବ ଏଟର୍ନାଲ, ସେଇଟା ଓନ୍ଲି ମେଡ୍ ଅଫ୍ ଭାଇବ୍ରେନିୟମ୍, ମାନେ ସେଇଟା ଭାଇବ୍ରେନିୟମର ତା ଭିତରେ ଖଣି ଥିବ।
ହଁ ହଁ, ସେଟା ବି ଏଇ ଟ୍ରେଲରରୁ ଜଣା ପଡିଲା।
ହଁ, ତ ସେଇ ତାକୁ ପାଇଁ ବହୁତ ସାରା ଇଣ୍ଟରନ୍ୟାସନାଲ କଣ୍ଟ୍ରିଜ ତା ପଛରେ ଲାଗିଥାଏ।
ଇଟର୍ନାଲ।
ଆଉ ଇଏ ଯୋଉ ଥିବ ଥଣ୍ଡର ବଲ୍ଟ, ଯୋଉ କ'ଣ
ଏଇ ଡକ୍ଟର।
ଡକ୍ଟର ସେଇ ହିଁ ରେଡ୍ ହଲ୍କ ନା?
ଯୋଉ ରେଡ୍ ହଲ୍କ, ଯୋଉ ଥଣ୍ଡରବୋଲ୍ଟ ରସ୍, ସିଏ ତାର ଯୋଉ ଥଣ୍ଡରବୋଲ୍ଟ ଟିମ୍କୁ କହିଥିବ ଆଣିବା ପାଇଁ କି ସେଇ ଗୋଟେ କିଛି କନସେପ୍ଟ ଥିବ।
ହଁ। ହଁ, ଆଉ ବି ସେ ଯୋଉ ତା ନା କଣ, ସେ କ୍ୟାରେକ୍ଟର ନା ଯାହା ମୁଣ୍ଡ ଗ୍ରୀନ କଲର, ବ୍ରେନି ସବୁଠୁ।
ଫାଲକନ୍ ସିଏ ହେଉଛି ତାର ଲିଡର।
ହଁ, ତା ନା କଣ ତ, ତା ନା ଲିଡର କି?
ଲିଡର, ହଁ, ଲିଡର।
ହଁ, ସିଏ ବି ବହୁତ ଜିନିଷ କଣ୍ଟ୍ରୋଲ କରୁଥିବ ନା ଥଣ୍ଡର।
ହଁ, ସେ ମାଇଣ୍ଡ ତାର ବି ସେ ଚାର୍ଲସ ଭଳିଆ ମାଇଣ୍ଡରୁ କଣ୍ଟ୍ରୋଲ କରିପାରୁଥିବ ଜିନିଷ।
ହଁ।
ତାର ମୁଣ୍ଡରେ ପଡ଼ିଯିବ ନା, ଇନକ୍ରେଡିବଲ ହଲ୍କରେ ହଲ୍କର ରକ୍ତ ପଡ଼ିଯିବ ନା।
ହଁ, ଆଚ୍ଛା, ହଁ।
ହଉ, ଇନକ୍ରେଡିବଲ ହଲ୍କରେ ଇନକ୍ରେଡିବଲ ହଲ୍କରେ ସେ ଜଣଙ୍କ ସାଙ୍ଗେ ଟାଇପ୍ କରୁଥିବ, ମେସେଜ କରୁଥିବ କ୍ୟୁର ପାଇଁ।
ବାସ୍ ବାସ୍, ସେଥିରେ ଅଛି, ସିନ୍ ଅଛି, ତା ମାନେ ମୁଣ୍ଡଟା ଫୁଲିବ, ବଟ୍ ସେତିକିରେ ଏଣ୍ଡ କରିଦେବେ।
ହଁ, ସେ ଏମିତି ପଡ଼ିଯାଇଥିବ, ମୁଣ୍ଡରେ ପଡ଼ିବ, ଫୁଟବଲ ତାର ଅନେଇକି ହସିବ, କିନ୍ତୁ ସେ ଆମକୁ ଲାଗେ ସେ ମରିଯାଇଛି, ବଟ୍
ହଁ। ମରିଯାଇଛି।
ହଁ,
ସେ ବଞ୍ଚିଛି।
ଆକ୍ଚୁଆଲି ମୁଁ ଥଣ୍ଡରବୋଲ୍ଟସ ପାଇଁ ବିଲକୁଲ ବି ଇଣ୍ଟରେଷ୍ଟେଡ ନଥିଲି। କଣ ପାଇଁ ନା ସି ହଲ୍କରେ ଯୋଉ ହଗିଲେ ମାନେ
ଥଣ୍ଡରବୋଲ୍ଟ ପାଇଁ ମୁଁ ଏବେ ବି ନାହିଁ।
ଥଣ୍ଡରବୋଲ୍ଟ ମାନେ କଣ ମୁଭିଟା କୋଉଠି?
ସେ ଥଣ୍ଡରବୋଲ୍ଟ ଆଷ୍ଟ୍ରିକ୍ ଦିଆଯାଇଛି।
ଥଣ୍ଡରବୋଲ୍ଟସ ଉପରେ ହିଁ ଅଛି।
ନା, ଥଣ୍ଡର, ହଁ, ମାନେ ଥଣ୍ଡରବୋଲ୍ଟ ଆଷ୍ଟ୍ରିକ୍ ଦେଇଛି, ସେଟା ଲାଷ୍ଟକୁ ଡାର୍କ ଆଭେଞ୍ଜର କରିବ ତାକୁ।
ହଁ, ବେସିକାଲି ସେଇଟା
ସେଟା କଣ ଚାରି ପାଞ୍ଚଟା ହିରୋ ମିଶିକି?
ନା, ଯେତେ ସବୁ ଆମର ଅଛନ୍ତି ସୁପର ହିରୋ, ତାଙ୍କର ନେଗେଟିଭ ଭର୍ଜନ ସେପଟେ ଦେଖେଇବେ।
ଆକ୍ଚୁଆଲି ଏ ସାଗା ହଁ, ଏ ସାଗାଟା ସରିଲା ପରେ ଏ ଯୋଉ ଏଇଟା କଣ ଚାଲିଛି ଆମର ମଲ୍ଟିଭର୍ସାଲ
ମାନେ boys type ର।
Multiversal
ସାଗା ପରେ ଆସିବ ଯୋଉ ଡାର୍କ ଆଭେଞ୍ଜର୍ସ କନସେପ୍ଟ, ସେଥିରେ ସବୁ ନୂଆ ହିରୋ ସବୁ ହୁଏ। ତ ଥଣ୍ଡରବୋଲ୍ଟ ଯିଏ, ଡକ୍ଟର ଥଣ୍ଡରବୋଲ୍ଟ, ସିଏ ବେସିକାଲି ହଲ୍କର ଜେନେରାଲ ଥଣ୍ଡରବୋଲ୍ଟ, ସିଏ ହଲ୍କର ରାଇଭାଲ ଥିବ ଆଉ ସିଏ ହଲ୍କ ଭଳିଆ ପାୱାର ଆକ୍ୱାୟାର କରିବାକୁ ଚାହୁଁଥିବ।
ଜେନେରାଲ ଥଣ୍ଡରବୋଲ୍ଟ। ନାଇଁ, ମୁଁ କହିଦେଉଛି।
ଏଇଟା ରୁଷ ରାଇଭାଲ ଥିବ ନା?
ଜେନେରାଲ ଥଣ୍ଡରବୋଲ୍ଟ ହଉଛି ଗୋଟେ ଆର୍ମି ଜେନେରାଲ ୟୁଏସ୍ ର। ସିଏ ଚାହୁଁଥିବ ୱେପନ୍ ପ୍ରୋଗ୍ରାମକୁ ରିକ୍ରିଏଟ୍ କରିବା ପାଇଁ, ଯୋଉଟା କି କ୍ୟାପ୍ଟେନ୍ ଆମେରିକା ୱେପନ୍ 1। ତ ସିଏ ତାକୁ ବହୁତ ସାରା କରୁଥିବ ଆଉ ତା ସିଏ ହାୟାର କରିଥିବ ବ୍ରୁସ୍ ବ୍ୟାନରକୁ ସେ ରିସର୍ଚ୍ଚ କରିବା ପାଇଁ। ସେ ବ୍ରୁସ୍ ବ୍ୟାନର ସେ ରିସର୍ଚ୍ଚ କଲା ବେଳକୁ
ସିଏ
ଗାମା ରେଡିଏସନ ନିଜେ
ଓଭର ଏକ୍ସପୋଜ ହେଇଯିବ ଆଉ ସେ ସିରମ୍ ନେଇଥିବ ଆଣ୍ଡ ଗାମା ତ ସେ ହେଇଯିବ।
ସିଏ test କରିବ ନା।
ତ ସିଏ ତାକୁ ଚାହୁଁଥିବ ତୁମ ୱେପନ୍, ବଟ୍ ତାକୁ କଣ୍ଟ୍ରୋଲ କରିପାରୁନଥିବ, ସେ ୱେପନ୍ ପାଇଁ
Successful ହେଇଯିବ। ମତେ ବି ଦେ।
ତ ସିଏ କହିବ, ମୁଁ
ଚାହୁଁନଥିବ।
ମୁଁ ବି ନେବି।
ନିଜେ ହିଁ ଏବେ ହେବି।
ତାପରେ ସିଏ ତାକୁ ଆଗ ଦେଇଥିବ ଯୋଉ ଆକୁ ଆବୋମିନେସନକୁ।
ହୁଁ, ହୁଁ।
ସେ
ହଁ, ଆପଣ ଯିଏ ଥିଲା ଇନକ୍ରେଡିବଲ ହଲ୍କ 2 ରେ।
ଭିଲେନ।
ଆବୋମିନେସନ ଦେଇଥିବ, ସିଏ ଆବୋମିନେଟ୍ ହେଇଯିବ। ତ ଇଏ ଚାହୁଁଥିବ, ତାପରେ ଇଏ ତାପରେ କେମିତି ବ୍ଲଡ ପାଇକି ସି ହଲ୍କରୁ ଯୋଉ ବ୍ଲଡ ଚୋରି କରିଥିବେ, ସେଥିରେ ନିଜକୁ ଇଞ୍ଜେକ୍ଟ କରିଦେଇକି ରେଡ୍ ହଲ୍କ ହେଇଯିବ।
ଇଏ ରେଡ୍ ହଲ୍କ ହବ।
ଆଉ ରେଡ୍ ହଲ୍କର ପାୱାର ହଉଛି ସିଏ ଯେତେ ଆଙ୍ଗ୍ରି ହବ ସେତେ
Absorb କରିଦିଏ।
ସେତେ
ରେଡ୍ ହେଇ ହେଇ ଚାଲି ମାନେ ହିଟ୍ ଗରମ ହେଇଯାଉଥିବ।
ସେ ସାମ୍ନା
ହିଟ୍।
ଆଉ ସେ ଏତେ ଗରମ ହେଇ ହେଇ ଡିସିପେଟ୍ ହେଇଯିବ। ମାନେ ହଲ୍କ କଣ
ସେଟା end
end ହବ।
Hulk ଯେତେ ରାଗିଲେ ସେ ଯେତେ ଷ୍ଟ୍ରଙ୍ଗ ହୁଏ, ଇଏ ବି ସେତେ ଲାଗିଲେ ଷ୍ଟ୍ରଙ୍ଗ ହୁଏ। ଆଉ ଇଏ ରେଡିଏସନ ଆବଜର୍ବ କରେ, ବଟ୍ ଅଧିକ ଓଭର ହିଟ୍ ହେଇକି ଠୁସ୍ ହେଇଯାଏ।
Absorb କରିଦିଏ,
ବଟ୍ ମତେ ଲାଗୁନି ତାକୁ ଏଇଠି ଓଭର ହିଟ୍ କରି ମାରିବେ। ସିଏ ତାକୁ ହଲ୍କ ୱାର ଯାଏଁ, ୱାର୍ଲଡ ୱାର ହଲ୍କ।
ନା, ମାରିବେନି, ସିଏ ଠୁସ୍ ହେଇଯାଏ, ମରେନି, ଠୁସ୍ ହେଇଯାଏ।
କିନ୍ତୁ ସିଏ ରହିବ ୱାର୍ଲଡ ୱାର ହଲ୍କରେ ବି ସେଇ ଭିଲିଆନ ହବ।
ୱାର୍ଲଡ ୱାର ହଲ୍କ କରିବେନି।
ତା ପୁଅ ବି ତ ଆସିଯାଇଛି ନା?
ୱାର୍ଲଡ ୱାର କରିବେନି। କାରଣ ହଁ, ସାକାର।
ତା ନାଁ କଣ, ସାଗାର ନା କଣ? ସାକାର, ସାକାର।
ସାକାର ସେଟା କରିବେନି, କାରଣ ତାଙ୍କ ପାଖରେ ରାଇଟ୍ସ ନେଇ, ୟୁନିଭର୍ସାଲ ପାଖରେ ରାଇଟ୍ସ ଅଛି। ସିଏ ଷ୍ଟାଣ୍ଡ ଆଲୋନ୍ ହଲ୍କ ମୁଭି ବନେଇ ପାରିବେନି। ସେମାନେ ଏମିତି ଧୀରେ ଧୀରେ ୱାର୍ଲଡ ୱାର ହଲ୍କ ଦେଖେଇ
ବଟ୍ ଏମାନେ ପୁରା ମାନେ ଖାଲି ଆଭେଞ୍ଜର 1 କୁ ଛାଡିଦେଲେ ହଲ୍କ କୁ ଆଜି ତ ଖାଲି ନର୍ଫ ହିଁ କରି ଚାଲିଛନ୍ତି।
ଜାଣି ଶୁଣ ନା, ଯଦି ସେ ହଲ୍କକୁ ବଡ଼ କ୍ୟାରେକ୍ଟର କରିବ, ୟୁନିଭର୍ସାଲ ମୁଭି ବନେଇଦବ। ୟୁନିଭର୍ସାଲ ଯଦି ମୁଭି ବନେଇଦବ, ଆଙ୍କ କ୍ୟାରେକ୍ଟର ରିଟର୍ନ, ତାଙ୍କର କ'ଣ ଡିଲ୍ ଅଛି, ଏତିକି ବର୍ଷ ଭିତରେ ଯଦି ୟୁନିଭର୍ସାଲ ହଲ୍କ ମୁଭି ବନେଇଲାନି, କ୍ୟାରେକ୍ଟର ଆଉ ଥରେ ମାର୍ଭେଲ ପାଖକୁ ଫେରିଯିବ।
ଆଚ୍ଛା, ସେଟା ଆଉ କେତେ ବର୍ଷ ବାକି ଅଛି?
ମେବି ଆଉ କମ୍ ବର୍ଷ ଥାଇପାରେ କି ପଳେଇ ଆସିବଣି, ଭିତରେ କଥା ଚାଲୁଥିବ।
ପଳେଇ ଆସିବଣି।
ସେଥିପାଇଁ ହଲ୍କର ଆଉ କିଛି ହଲ୍କର ଷ୍ଟାଣ୍ଡାର୍ଡ ମୁଭି ନାହିଁ ନା।
12 ବର୍ଷ ହେଇଗଲାଣି ନା ଆଭେଞ୍ଜର୍ସକୁ।
ଆକ୍ଚୁଆଲି ମୁଁ ବେସିକାଲି ମୁଁ ତିନିଟା ହିରୋଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଗୋଟେ ହଉଛି ହଲ୍କ, ଆଉ ଗୋଟେ ଉଲଭରିନ୍।
ମୁଁ ତ ଷ୍ଟାର୍ଟିଂ ହିଁ କଲି ହଲ୍କ ପାଇଁ।
ମୁଁ ବି ସେୟା, ମୁଁ ଷ୍ଟାର୍ଟିଂ କରିଥିଲି ଉଲଭରିନ୍ରୁ। କଣ ପାଇଁ ନା କାର୍ଟୁନ ଦେଖେ ତ ଉଲଭରିନ୍, ତାପରେ ହଲ୍କ, ଆଉ ଗୋଟେ ହଉଛି ସ୍ପାଇଡରମ୍ୟାନ।
ମୁଁ ପଢିଥିଲି କମିକ୍ସ ଥର, ମୁଁ ଆଗ ଥର ପଢିଥିଲି।
ଥରକୁ ମୁଁ ଆକ୍ଚୁଆଲି ଜାଣି ହିଁ ନଥିଲି।
ମତେ ବଢିଆ ଲାଗେ ଥର, ଏମିତି କାନ ବାହାରିଥିବ, ବିଜୁଳି ମାରୁଥିବ।
ମାନେ
ମୁଁ କିନ୍ତୁ ଏବେ ଥର କିନ୍ତୁ ସବୁଠୁ ଲାଷ୍ଟରେ ଷ୍ଟାର୍ଟ କଲି, ଯେତେବେଳେ ରାଗ୍ନାରକ ଆସିଲା, ତାପରେ ମୁଁ ପଛରେ ଯାଇକି ବେଶୀ ଭଲସେ କଲି।
ଏମାନେ ଦିଟା କ୍ୟାରେକ୍ଟର ଜଷ୍ଟିସ୍ କରିଦେଲେ, ସ୍ପାଇଡରମ୍ୟାନ ଗୋଟେ, ଉଲଭରିନ୍ ଗୋଟେ। ହଲ୍କର କିନ୍ତୁ ଏବେ ବାକି ଅଛି ଜଷ୍ଟିସ୍ ପୁରା ତାକୁ ପୁରା।
ସେ ଜାଣି ଶୁଣି କରୁଛନ୍ତି ସେମିତି।
ଏବେ ନେକ୍ସଟ ଆସିଛି ନୂଆ ଆସିବ।
ଥଣ୍ଡରବୋଲ୍ଟ। ଥଣ୍ଡରବୋଲ୍ଟଟା ଡିସ୍କସ୍ କରିବୁ।
ଥଣ୍ଡରବୋଲ୍ଟ ହେଲା, ଆଉ ଗୋଟେ କଣ?
Brave new world.
Fantastic four.
Brave new world ଆମ ଷ୍ଟୋରି ତ ହବ କି ସେମାନେ ଲଢିବେ, ତାପରେ ଲାଷ୍ଟକୁ ହବ, ତାପରେ ଥଣ୍ଡରବୋଲ୍ଟରେ ସେଇ ଡାର୍କ ଆଭେଞ୍ଜର୍ସ କ୍ରିଏଟ୍ କରିବେ। ସେଟା ସୁଇସାଇଡ୍ ସ୍କ୍ୱାଡ୍ ଡିସର ଯେମିତି ସୁଇସାଇଡ୍ ସ୍କ୍ୱାଡ୍ ଅଛି, ଇଏ ସେମିତି ମାନେ ସବୁ ଗାଲୁଆ ଲୋକଙ୍କୁ ନେବେ, ମିଶନରେ ପଠେଇବେ, ବଟ୍ ତାଙ୍କ ଭିତରେ କ୍ୱାରେଲ ଚାଲିଥିବ, ବଟ୍ ସେମାନେ ଲାଷ୍ଟକୁ ଜିତିକି ଆସିଯିବେ। ତାପରେ ସେ କନସେପ୍ଟ।
ତାପରେ ଆମର ଅଛି ଏବେ ଫାଣ୍ଟାଷ୍ଟିକ୍ ଫୋର୍।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍ ଫୋର୍ ର ସବୁଠୁ ମାନେ
ନେକ୍ସଟ ଇୟର ରିଲିଜ।
ଫାଣ୍ଟାଷ୍ଟିକ୍ ଫୋର୍ ଭିଲେନ୍ କିଏ ହଉଛି? ଆଉ ସର୍ପେଣ୍ଟ ସୋସାଇଟି ଇଣ୍ଟ୍ରୋଡ୍ୟୁସ୍, ହଁ, ଆଉ ଏଇଟା brave new world serpent society introduce ହବ।
ସେଥିରେ କଣ?
ସେମାନେ କ'ଣ ଗୋଟେ ସର୍ପେଣ୍ଟ କ'ଣ ଗୋଟେ ଅଛି ତାଙ୍କର, ଆକ୍ୱାୟାର କରିବା ପାଇଁ ଚାହୁଁଛନ୍ତି। ତ ତା ପାଇଁ ଗୋଟେ କାବାଲ କ୍ରିଏଟ୍ ହବ, ଯୋଉଥିରେ କି ମେଞ୍ଚେ ସାରା ଭିଲେନ୍ ରହିବେ ଆଉ ସମସ୍ତଙ୍କ ନାଁ ସାପ ଅନୁସାରେ ଥିବ।
ଆଚ୍ଛା।
ସବ।
ଆଚ୍ଛା।
ସେ ଫାଣ୍ଟାଷ୍ଟିକ୍ ଫୋର୍ କାହିଁ ଏମିତି ଆସୁଛି, ପୁଣି ତାକୁ ବାହାର କରିଦଉଛନ୍ତି, କିନ୍ତୁ appearance କରୁଛି, ମରି ଯାଉଛନ୍ତି।
Actually ଆକ୍ଚୁଆଲି ଫାଣ୍ଟାଷ୍ଟିକ୍ ଫୋର୍ ହଉଛି ମାନେ ବହୁତ ବଡ ଆଇପି, କିନ୍ତୁ ବେସିକାଲି ଏମାନେ ତାର ଷ୍ଟାଣ୍ଡାର୍ଡ ଅନ୍ ଫିଲ୍ମଟା ହିଟ୍ କରେଇ
କିନ୍ତୁ ନିଜେ ହିଁ ମାରି ଦଉଛନ୍ତି।
ମାର୍ବଲର ମାର୍ବଲର ଟପ୍ କ୍ୟାରେକ୍ଟର ହଉଛି ସ୍ପାଇଡରମ୍ୟାନ, ଫାଣ୍ଟାଷ୍ଟିକ୍ ଫୋର୍, ଏକ୍ସମେନ୍।
ଆରେ ସେମାନେ ହିଟ୍
ଆଭେଞ୍ଜର୍ସ ହଉଛନ୍ତି ତାଙ୍କର ପେଣ, ମାନେ ତାଙ୍କର ଆଇରନ୍ ମ୍ୟାନ୍ ସବୁଠୁ ପେଣା କ୍ୟାରେକ୍ଟର ଥିଲା, ବଟ୍ ତାଙ୍କର ଟପ୍ ହଉଛନ୍ତି ଫାଣ୍ଟାଷ୍ଟିକ୍ ଫୋର୍, ଏକ୍ସମେନ୍।
ସବୁଠୁ ପେଣା ଥିଲା କିନ୍ତୁ ହଁ।
ଆଉ ଏଇଟା ଫାଣ୍ଟାଷ୍ଟିକ୍ ଫୋର୍ କାହିଁ ଭଲ? Because ସେଇଟା ଗୋଟେ ଫ୍ୟାମିଲି ଷ୍ଟୋରି।
ହଁ।
ସେଇଟା ଛୋଟ ପିଲା ଭଲ ଲାଗୁଥିଲା। ରିଡ୍ ରିଚାର୍ଡ ଆଉ ସୁଜନ ଷ୍ଟର୍ମ ହଉଛନ୍ତି ବାପା ମା, ଆଉ ଜନି ଷ୍ଟର୍ମ ଆଉ ବେନ୍ ହଉଛନ୍ତି ଦିଟା ଛୋଟ ପିଲା ଭଳିଆ ପିଲା,
ତାହେଲେ ସେ ଦେଖଉନାହାନ୍ତି କାହିଁକି ଷ୍ଟ୍ରଙ୍ଗ କ୍ୟାରେକ୍ଟର?
ଆରେ ସେମାନେ ଆକ୍ଚୁଆଲି ନା ନା, ସେମାନେ ତାକୁ ନେଇ ଆସିଥାନ୍ତେ।
ତାଙ୍କର ଫାଇଟିଂ ଚାଲିଥାଏ, ଏମାନେ ବାପା।
ଏଇ ଯୋଉ 2015 ଫିଲ୍ମଟା ଯୋଉ ଫ୍ଲପ୍ ହେଲା, ସେ ଆଉ ସାହସ କଲେନି ଆଣିବାକୁ।
ହଁ
ନା, କିନ୍ତୁ କରୁଛି ମାନେ ଯୋଉ ଆପିୟରାନ୍ସ କରୁଛନ୍ତି କ୍ୟାମିଓସ୍ ଟାଇପର,
ହଁ
ଶୁଣେ ଶୁଣେ, ବିନା, ନା ନା ନା, ବିନା
ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି, କାହିଁକି ନା
ରାଗ ଅଛି।
ବିନା, ନା ନା ନା, ବିନା ଫାଣ୍ଟାଷ୍ଟିକ ଫୋର ଆଉ ବିନା ରିଡ୍ ରିଚାର୍ଡସ ଡକ୍ଟର ଡୁମ୍ ହେଇପାରିବନି, ତ
ସେଇଥିରେ
ହଁ।
ତାକୁ ଆଣିବାକୁ ବାଧ୍ୟ।
ରାଗ୍ନାରକ୍ ଡକ୍ଟର ରିଡ୍ ରିଚାର୍ଡସ ହିଁ ରାଗ୍ନାରକ୍ ବନେଇଥିଲା, ମାନେ ଥର ଚୁଟି ନେଇକି ତାକୁ କ୍ଲୋନ୍ କରିକି ରାଗ୍ନାରକ୍ କ୍ରିଏଟ୍ ହେଇଥିଲା।
ହଁ ହଁ। ଆଉ ଡକ୍ଟର ଡୁମ୍ ଯିଏ, ସିଏ ବେସିକାଲି ହଉଛି ତାଙ୍କ ୟୁନିଭର୍ସର ଟୋନି ଷ୍ଟାର୍କ।
ହୁଁ
ମାନେ ଟୋନି ଷ୍ଟାର୍କ ଯାହା 616ରେ, ତ ତାଙ୍କ ୟୁନିଭର୍ସରେ ସିଏ ହଉଛି ଡକ୍ଟର ଡୁମ୍। ତ କିନ୍ତୁ ସିଏ ଯିବ ଖରାପ ପାଥରେ। ଆଉ ତାର ମୁଁ କହିବି ତା ଅରିଜିନ ଷ୍ଟୋରିଟା ମୁଁ ଆକ୍ଚୁଆଲି କହିବି।
ହୁଁ।
ଜନ୍ କ୍ରେଜିନ୍ସ୍କି ଆସିଲା ତ ସାଙ୍ଗେ ସାଙ୍ଗେ ମାରିଦେଲା, ଇଏ କ୍ରିସ୍ ଇଭାନ୍ସ ଆସିଲା
ସେଇଟା ଆକ୍ଚୁଆଲି
ସେଇଟା ବେକାର ଥିଲା,
ସାଙ୍ଗେ ସାଙ୍ଗେ ମାରିଦେଲା,
ସେଇଟା ବେକାର ଥିଲା, ସେଇଟା ବେକାର ଥିଲା।
ସେଇଟା ବେକାର ଥିଲା।
ସାଙ୍ଗେ ସାଙ୍ଗେ ଦିଟା କ୍ୟାରେକ୍ଟର ହିଁ ମାରିଦଉଛନ୍ତି।
ନାଇଁ, କ୍ରିସ୍ ଇଭାନ୍ସ ଫ୍ଲେମ୍ ଅନ୍ ମାନେ ଯୋଉ ହ୍ୟୁମାନ ଟର୍ଚ ଏତେ ନାଇଁ,
ମାନେ ଏତେ ଆକ୍ଟର ଦେଖଉନାହାନ୍ତି କେତେ ପାୱାରଫୁଲ ବୋଲି।
ହଉଛି ପାୱାରଫୁଲ ହଉଛି ରିଡ୍ ରିଚାର୍ଡସ ବ୍ରେନରେ।
ହଁ ହଁ।
ସେମାନେ ଯେତେବେଳେ ଟିମ୍ରେ ଇଣ୍ଡିଭିଜୁଆଲ ବହୁତ ଇଣ୍ଡିଭିଜୁଆଲ ସବୁ ପେଣା, ଟିମ୍ ଆସିଲେ ନା କି ହରେଇ ପାରିବେନି।
ନା ନା, ଇଏ ଯୋଉ ନା ନା, ଇଏ ଯୋଉ ପଏଣ୍ଟଟା କହୁଛି ଯେ ଏତେ ପାୱାରଫୁଲ କ୍ୟାରେକ୍ଟରକୁ ମାରୁଛନ୍ତି କଣ ପାଇଁ? ହ୍ୟୁମାନ ଟର୍ଚକୁ, ମାନେ ହ୍ୟୁମାନ ଟର୍ଚଟା ହଉଛି ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ତାକୁ କିନ୍ତୁ ମାରିଦେଲେ।
because ସେମାନେ ଇଣ୍ଡିଭିଜୁଆଲ ଆସୁଛନ୍ତି ନା। ହଁ ହଁ, because ସେ ଫାଣ୍ଟାଷ୍ଟିକ।
ମାନେ ଟିକେ ଦେଖ ହେଲେ କେମିତି ଗୋଟେ ଏତେ ବଡ ମାରୁଛି
ହଁ, ମତେ ଲାଗୁଛି ତାକୁ ପୁଣି ନେଇ ଆସିବେ।
ହଁ, ନା ସେ ଆଣିବେନି, ନା ସେ ସରିଲା, ମାନେ ସେଟା ଏମିତି ଖାଲି ଅଛନ୍ତି, ଛାଡ଼ିଦିଅ।
ତମେ କାଲି କହୁଥିଲ ନା, ମାନେ ହ୍ୟୁମାନ ଟର୍ଚକୁ ଆଣିବେନି।
କାରଣ ହ୍ୟୁମାନ ଟର୍ଚ ଆଣିଲେ ବାକି ଗୁଡ଼ା ବି ତ ଆଣିବେ ନା, ବାକି ଗୁଡ଼ା ବି ଆଣିବେ, ସେ ବେକାର।
ହଁ ହଁ, ମୁଁ କହୁଥିଲି ଫାଣ୍ଟାଷ୍ଟିକ ଫୋର ପାଇଁ ମତେ ଆକ୍ଚୁଆଲି କାଷ୍ଟିଂଟା ସବୁଠୁ ବେଷ୍ଟ ଲାଗିଲା।
ହଁ, ମତେ ବଢ଼ିଆ ଲାଗୁଛି।
ସେଥିରେ ଯିଏ ନାହିଁ, କଣ ତା ନାଁ ତ, ହଁ, ସେଥିରେ ମେନ୍ କଥା ବେନ୍ ଗ୍ରିମ୍ ଜଣେ ଅଛି।
ଇଏ।
ହଁ।
ସିଏ ହଉଛି ଏବେ ଗୋଟେ ଆସିଥିଲା ସିରିଜ ଦ ବିୟର, ତ ସେଥିରେ ସେ ଗୋଟେ ବଢିଆ ପ୍ଲେ କରିଛି, ମାନେ ବଢିଆ ଆକ୍ଟରଟା ସିଏ।
ହୁଁ
ତ ମୁଁ ତା ପାଇଁ ଟିକେ ଇଣ୍ଟରେଷ୍ଟେଡ, ସିଏ କେମିତି କରିଛି। ଆଉ ପେଡ୍ରୋ ପାସ୍କାଲ ତ ଲେଜେଣ୍ଡ, ସବୁ ବଡ ବଡ ସିରିଜ ଆଉ ସବୁ ବଡ ବଡ ଫିଲ୍ମରେ ସିଏ ବି ଅଛି।
ହଁ,
ଯାଇକି ମରିଯିବ।
ସେ ଜିଓଟିରୁ ଆରମ୍ଭ କରିକି ମାର୍ଭେଲ ଆସିଗଲାଣି।
ଭଲ, ମାନେ ସବୁ ଭଲ ଅଛନ୍ତି, କାଷ୍ଟଟା ଭଲ ଅଛି। ଭିଲେନ୍ କିଏ ହଉଛି ଏଥର? ଗ୍ୟାଲେକ୍ଟସ୍?
ହୁଁ, ଏଥିରେ ଗ୍ୟାଲେକ୍ଟସ୍ ହଉଛି, ବଟ୍ ଏଥିରେ ସେ ଯୋଉ ସିଟ୍ଟା ପକେଇବେ ଆଉ କେମିତି ଡକ୍ଟର ଡୁମ୍ ହବ ଆଉ।
ନାଇଁ, ଡକ୍ଟର ଡୁମ୍ ଭିଲେନ୍ ହବନି ବୋଧେ, ମାନେ ଅରିଜିନ ଷ୍ଟୋରି ନ ଦେଖେଇବେନି। ଯଦି ଅରିଜିନ ଦେଖେଇ ତମେ ଭେକ୍ଟର ଡୁମ୍କୁ ବି ଦେଖିବାକୁ ପଡ଼ିବ।
ଆଚ୍ଛା।
ଆଉ ରବର୍ଟ ଡାଉନି ଜୁନିୟର ଯଦି ଅଛି, ପେଡ୍ରୋ ପାସ୍କାଲକୁ ସେମାନେ ଓଭର ସାଡୋ କରିଦେବ।
କିନ୍ତୁ ନାଇଁ, ମତେ କାହିଁ ଲାଗୁଛି ଦେଖେଇବେ କହିବି?
ଡୁମ୍ସଡେ କିନ୍ତୁ ଫାଷ୍ଟରେ ତ ଯାହାହେଲେ ଜିତେଇବେ ନା,
ଡୁମ୍,
ଡୁମ୍ସଡେ ଜିତେ, ଡୁମ୍ସଡେ ଥାନୋସକୁ କୁଟି ଦେଇଥିଲା।
ହଁ, ନା ନା ନା, ମତେ କାହିଁ ଲାଗୁଛି ଦେଖେଇବେ ଏଇଟା, ମତେ
ହେଲେ ବି କିନ୍ତୁ ଏଇଥିରେ
ମାନେ ଜଷ୍ଟ ଟଚ୍ କରି ପଳେଇବେ।
ଲାଗୁଛି କାହିଁ ଦେଖେଇବେ
କିନ୍ତୁ ସିକ୍ରେଟ ୱାର୍ସ ତାକୁ ମାରିପାରନ୍ତି,
because
secret ୱାର୍ସର ମେନ୍ ହେଉଛି ଡୁମ୍। ଇଏ ମୁଁ କହିବି, ଡୁମ୍ସଡେର ତ ମେନ୍ ହବ ରବର୍ଟ ଡାଉନି ଜୁନିୟର ଉପରେ ହବ, ଆଉ ସିକ୍ରେଟ ୱାର୍ସର ମେନ୍ ହେଉଛି ଡକ୍ଟର ଡୁମ୍।
ଜିତିବ।
ସିଏ ହିଁ ପୁରା, ମାନେ ମୁଁ କହିବି ଆଗ ଆମେ ଫାଣ୍ଟାସି ଗୋଟେ।
ହଁ, ଡକ୍ଟର ଡୁମ୍ ବେସିକାଲି ଜନ୍ମ ହେଇଥିଲା 60sରେ, ଆଉ ଫାଣ୍ଟାଷ୍ଟିକ ଫୋର ବି ସେଟଅପ୍ ହେଇଛି 60sରେ। ତ ମତେ ଲାଗୁଛି ସେଇଠି ତାର ମାନେ ତାର ଆଇଦର ବଡ ହେଇକି ସେ କଲେଜ ପଢିଲା ଯାଏଁ ଦେଖେଇବେ, ମତେ ଲାଗୁଛି।
ନାଇଁ, ମୁଁ ଏତିକି ସିଓର ଅଛି, ରବର୍ଟ ଡାଉନି ଜୁନିୟରକୁ ଫାଣ୍ଟାଷ୍ଟିକ୍ ଫୋରରେ ଦେଖେଇବେନି, ଜଷ୍ଟ କ୍ୟାମିଓ ଥିବ, ଜଷ୍ଟ ତାର ମେନସନ୍, ଖାଲି ମେନସନ୍ ରହିବ।
କି ତାର ରେଫରେନ୍ସ ଦେବେ କି, ମାନେ ଏମିତି ହେଇପାରିବ, ରିଡ୍ ରିଚାର୍ଡ ଯୋଉ କଲେଜରେ ପଢୁଛି, ସେ କହିବ ଯେ ଏଠି ଆଉ ଗୋଟେ ଷ୍ଟୁଡେଣ୍ଟ ଆସିଛି।
ହଁ, ନାଇଁ ନାଇଁ, ଏମାନେ ବୋଧେ ପୁରା ଅରିଜିନ କାଟିଦେବେ, ପୁରା ତାଙ୍କର ଦେଖେଇବେ, ତାଙ୍କର ତାଙ୍କର ଆଡଭେଞ୍ଚର ଦେଖେଇବେ, କାରଣ
ଆଚ୍ଛା, ତମେ କହୁଛ ଅରିଜିନ କାଟିଦେବେ।
ଡୁମ୍ସଡେ ର ଓରିଜିନ କଣ?
ଦି ହୁଁ ହୁଁ
ମୁଁ କହୁଛି, ମୁଁ ଅରିଜିନଟା କହୁଛି। ତ ବେସିକାଲି ଡକ୍ଟର ଡୁମ୍ ଯିଏ ଥିବ, ସିଏ, ହଁ, ସିଏ ଗୋଟେ ଲାଭିରିଆ କରି ଗୋଟେ କଣ୍ଟ୍ରି ଥିବ, ସେଥିରେ ସେ 1960sରେ ଜନ୍ମ ହେଇଥିବ।
ହୁଁ ହୁଁ ହୁଁ
ଆଉ ସିଏ ଲାଭିରିଆ ଆକ୍ଚୁଆଲି ଗୋଟେ କିଛି କଣ୍ଟ୍ରି ନାହିଁ, ଏଇଟା ଗୋଟେ ଫ୍ରିକ୍ସନାଲ କଣ୍ଟ୍ରି ତିଆରି ହେଇଥିବ ଇଂଲଣ୍ଡରେ, ସେଠି ସେ ଜନ୍ମ ହେଇଥିବ।
ହୁଁ ହୁଁ
ଆଉ ତାର ଯିଏ ମା ଥିବ ସିଏ ହେଉଛି ସିନ୍ଥିଆ।
ହୁଁ
ହଁ, ସିନ୍ଥିଆ ଗୋଟେ ମେଫିଷ୍ଟୋ ଅଛି, ଜାଣିଛ ତ?
ହୁଁ, ମେଫିଷ୍ଟୋ।
ସିନ୍ଥିଆ ମାଫିଷ୍ଟୋ ସହିତ ଗୋଟେ ଡିଲ୍ କରିଥିବ। ସେ ଡିଲ୍ରେ ହାରିଗଲା ପରେ ମାଫିଷ୍ଟୋ କ'ଣ କରିବ, ସିନ୍ଥିଆର ସୋଲକୁ ନେଇକି ପଳେଇବ।
ହୁଁ ହୁଁ
ତ ଡକ୍ଟର ଡୁମ୍ ଛୋଟବେଳୁ ଚାହୁଁଥିବ ଯେ ମୁଁ ସିଏ ତା ମାଆକୁ କେମିତି ରିଭାଇଭ୍ କରିବ କି ତା ମାଆକୁ କେମିତି ପୁଣି ମେଫିଷ୍ଟୋରୁ ତା ସୋଲଟା ଆଣିବ ବୋଲି। ଆଉ ସିଏ ବହୁତ ହି ଇଣ୍ଟେଲିଜେଣ୍ଟ ଥିବ, ବେସିକାଲି ତାଙ୍କ ୟୁନିଭର୍ସର ସିଏ ଟୋନି ଷ୍ଟାର୍କ ଥିବ। ଆଉ ସିଏ ଯେତେବେଳେ ବଡ଼ ହେଇଯିବ, ସିଏ ଗୋଟେ କଲେଜକୁ ଯିବ, ସେଇ କଲେଜରେ, ସେଇ ୟୁନିଭର୍ସିଟିରେ ପଢୁଥିବ ରିଡ୍ ରିଚାର୍ଡସ। ଆଉ ସେଠି ସିଏ ରିଡ୍ ରିଚାର୍ଡସ ସହିତ ବି ସାଙ୍ଗ ହବ, ଆଉ ତାଙ୍କର ପୁରା ଟିମ୍ ସହିତ ସେମାନେ ସବୁ ସାଙ୍ଗ ହେବେ। ଆଉ ସେତେବେଳେ ସିଏ ଗୋଟେ ଷ୍ଟାରଟେକ୍ କରିକି ଗୋଟେ ମେସିନଟେ ତିଆରି କରିବାକୁ ଚାହୁଁଥିବ। ବେସିକାଲି ସେ ମେସିନଟା ନାଁ ଥିବ ଷ୍ଟାରସିପ୍, ସରି, ଷ୍ଟାରସିପ୍ କରିକି ତିଆରି କରିବାକୁ ଚାହୁଁଥିବ। ଆଉ ତା ପାଇଁ ସେ ହେଲ୍ପ ନେବ ରିଚାର୍ଡସର। ଏଠି ଆଉ ଗୋଟେ ଛୋଟ ଇଏ କହୁଛି ଯେ ରିଚାର୍ଡ ସବୁବେଳେ ୟା ସହିତ ପ୍ରାଙ୍କ କରେ ଡକ୍ଟର ଡୁମ୍ ସହିତ, ବଟ୍ ସେମାନେ ସାଙ୍ଗ ହେବେ। ତାପରେ ସିଏ ତା ପାଇଁ ସେ ଯୋଉ ଷ୍ଟାରସିପ୍ଟାକୁ ଡିଜାଇନ କରିବ, ବେସିକାଲି ଷ୍ଟାରସିପ୍କୁ ୟୁଜ୍ କରିକି ଡକ୍ଟର ଡୁମ୍ ଅଲଗା ଅଲଗା ଡାଇମେନସନକୁ ଯାଇପାରିବ। ତ ସିଏ ଏମିତି ଭାବିବ ଯେ ମୁଁ ଏଇ ଡିଭାଇସକୁ ୟୁଜ୍ କରିକି ଯିବି ମେଫିଷ୍ଟୋ ପାଖକୁ ଆଉ ମୋ ମାଆକୁ ବଞ୍ଚେଇକି ଆଣିବି। ବଟ୍ ଯେତେବେଳେ ସେ ସେଟାକୁ ୟୁଜ୍ କରିବ, ରିଡ୍ ରିଚାର୍ଡସକୁ ଜଣା ପଡ଼ିବ ଯେ ତା କାଲକୁଲେସନରେ କିଛି ଗୋଟେ ଭୁଲଭାଲ ଅଛି, ସେ ମେସିନଟା ଠିକ୍ସେ ରେଡି ହେଇନି। ତ ରିଡ୍ ରିଚାର୍ଡସ ତାକୁ ଯାଇକି ମନା କରିବ ଯେ ଏଇଟା ୟୁଜ୍ କରନି, କାଲକୁଲେସନ ଭୁଲଭାଲ ଅଛି। କିନ୍ତୁ ସେତେବେଳେ ଇଏ ଶୁଣିବନି ଡକ୍ଟର ଡୁମ୍, କହିବ ନା ନା, ତୁ ଏମିତି କହୁଛୁ, କିଛି ନାହିଁ। ତ ଯେତେବେଳେ ୟୁଜ୍ କରିବ, ତାର ମୁହଁ ପୁରା ବନ୍ଦ ହେଇଯିବ, ମାନେ ସେ ଫାଟିଯିବ ସେଇଟା, ତାର ପୁରା ବଡି ହଁ, ବନ୍ଦ ହେଇଯିବ, ସବୁ ବନ୍ଦ ହେଇଯିବ।
ସେ କଣ ସବୁବେଳେ ମାସ୍କ ଲଗେଇବ ତାପରେ?
ତାପରେ ସିଏ ସେଠୁ ଯିବ ଏଭରେଷ୍ଟ। ଏଭରେଷ୍ଟରେ ଟିବେଟିଆନରେ ଗୋଟେ ତାର ଗ୍ରୁପ ମିଳିବେ, ସେମାନେ ତାକୁ ଶିଖେଇବେ ମ୍ୟାଜିକ୍, ଯୋଉ ମ୍ୟାଜିକ୍।
ମାନେ କଣ ଡକ୍ଟର ଷ୍ଟ୍ରେଞ୍ଜ ଭଳିଆ?
ହଁ, ଡକ୍ଟର ଷ୍ଟ୍ରେଞ୍ଜ, ସେଇ ସେମ୍ ସେମ୍, ସେଇମାନେ ତାକୁ ଶିଖେଇବେ ମ୍ୟାଜିକ୍, ଯୋଉ ସେଟା କଣ କହନ୍ତି, ସସରର ହବ ସିଏ ସେଠୁ ଗୋଟେ ସସରର ହବ।
ଡକ୍ଟର ଷ୍ଟ୍ରେଞ୍ଜ, ହଁ। ସସର।
ସିଏ ୟାଡେ ଇଣ୍ଟେଲିଜେଣ୍ଟ ଥିବ ଟୋନି ଷ୍ଟାର୍କ ଭଳିଆ, ପୁଣି ମ୍ୟାଜିକ୍ ବି ଶିଖିବ, ତ ସେ ମାନେ ବହୁତ ପାୱାରଫୁଲ ହେଇଯିବ। ତାପରେ ତାକୁ ସେଇ ଯୋଉ ଟିବେଟିଆନ ମାନେ, ସେମାନେ ତାକୁ ସେ ଯୋଉ ମାସ୍କ ଆଉ ସିଲ୍ଡ ତାର ଦେବେ। ତାପରେ ତ ସିଏ ପୁରା, ତାପରେ ସେ ଡକ୍ଟର ଡୁମ୍ ହବ ଆଉ।
ଆଜି ଏମିତି କଣ ମାସ୍କ ପିନ୍ଧୁଥିଲେ ସେଇ ଟାଇପର?
ହଁ, ସେ ମାସ୍କ, ଡକ୍ଟର ମାସ୍କ ଏଟା।
ସେଇ ମାସ୍କ। ଏବେ ଏଇଠୁ ତମେ କଣ୍ଟିନ୍ୟୁ କର, ଡକ୍ଟର ଡୁମ୍ ହେଲା ପରେ।
ଡକ୍ଟର ଡୁମ୍ ସେଟା ହେଇଥିଲା। ତାପରେ ଆମର ଫାଣ୍ଟାଷ୍ଟିକ୍ ଫୋରରେ ସେ ରେଫରେନ୍ସ ମୋଷ୍ଟ ହେଉଛି ସିକ୍ରେଟ୍ ୱାର୍। ସିକ୍ରେଟ୍ ଷ୍ଟୋରି ହେଉଛି ଇନକର୍ଜନ ଉପରେ। ଯେମିତି ଡକ୍ଟର ଆମର ଡକ୍ଟର ଷ୍ଟ୍ରେଞ୍ଜ ଶୁଣିଥିଲେ 27।
ସିକ୍ରେଟ କେବେ ଆସିବ? 2027?
ଆମର ଇନକର୍ଜନ ଫାଷ୍ଟ ଶୁଣିଥିଲେ ଆମେ କୋଉଠି? ଡକ୍ଟର ଷ୍ଟ୍ରେଞ୍ଜରେ।
ହଁ,
ଇନକର୍ଜନ ମାନେ ଯଦି ଦୁଇଟା ପ୍ଲାନେଟ୍, ମାନେ ଦୁଇଟା ୟୁନିଭର୍ସ କୋଲାଇଡ୍ କରିବେ। ଆମର ଡକ୍ଟର ଷ୍ଟ୍ରେଞ୍ଜରେ ଏକ୍ସପ୍ଲେନ୍ ଦିଆଯାଇଛି, ଗୋଟେ ଯଦି ଲୋକଟେ ଅଧିକ ଦିନ ତା ୟୁନିଭର୍ସରୁ ଯାଇକି ଅନ୍ୟ ୟୁନିଭର୍ସ ରହିଲା, ଦେନ୍ ଇନକର୍ଜନ ହେବ।
ଇନକର୍ଜନ ହବ। ହଁ,
ମେ ବି ଏମିତି କିଛି ଜିନିଷ ହେବ, ଯେତେବେଳେ ମଲ୍ଟିଭର୍ସ ଏବେ ଡୋର୍ ଖୋଲିଗଲା, ତ ସମସ୍ତେ ଟ୍ରାଭେଲ୍ କରିବେ।
ହୁଁ
ସେ ଟ୍ରାଭେଲ୍ କଲେ ଅଧିକ ଦିନ କିଏ ଟାଇମ୍ ସ୍ପେଣ୍ଡ କରିବ, ଇନକର୍ଜନ ହେବ। ଇନକର୍ଜନ ହେଇକି ନଷ୍ଟ ହେବ। ସେଇ ଟାଇମ୍ରେ ବହୁତ ସାରା ଏମିତି ଇନକର୍ଜନ ଷ୍ଟୋରି, ସିକ୍ରେଟ୍ ୱାର୍ରେ କ'ଣ ନା ବ୍ଲାକ୍ ପ୍ୟାନ୍ଥର ଷ୍ଟୋରି ଥିବ। ବ୍ଲାକ୍ ପ୍ୟାନ୍ଥରକୁ ଗୋଟେ ୟୁନିଭର୍ସ ଥିବ, ସେଇଠି ଇନକର୍ଜନ ହେବ, ବହୁତ ସାରା ସୁପର ହିରୋ ଆସିବେ ଆଙ୍କୁ ମାରିବା ପାଇଁ।
ହୁଁ ହୁଁ
ସେମାନେ କହିବେ, ଭଲ ଲୋକ ମୋତେ କିଏ ମାରୁଛନ୍ତି?
ହୁଁ ହୁଁ
ବଟ୍ ତାଙ୍କର ଫାଇଟିଂ ହେବ, ଜଣାପଡ଼ିବ କି ସେମାନେ ଯଦି ଏଇ ପ୍ଲାନେଟକୁ ୟୁନିଭର୍ସକୁ ଡେଷ୍ଟ୍ରୟ ନ କରେ, ତାଙ୍କ ୟୁନିଭର୍ସ ବି ଡେଷ୍ଟ୍ରୟ ହେଇଯିବ। ତ ଏପଟ ୟୁନିଭର୍ସ ଲୋକ ଯାଉଥିବେ ସେପଟ ୟୁନିଭର୍ସ ଲୋକଙ୍କୁ ମାରିବା ପାଇଁ, ତାକି ତାଙ୍କ ୟୁନିଭର୍ସ ଡେଷ୍ଟ୍ରୟ ହେଇଯିବ, ତାକି ଆମର ବଞ୍ଚିଯାଉ।
ହୁଁ ହୁଁ
ସେମିତି ତାର ବହୁତ ଚାଲିଥିବ। ତାପରେ ଏମିତି କି ଗୋଟେ ଜଣା ପଡ଼ିବ କି ଗୋଟେ ଜାଗାରେ ଗୋଟେ ୟୁନିଭର୍ସ ଅଛି, ସେଠି ସବୁ ଠିକ୍ ଅଛି, ମାନେ ସେଠି ଗୋଟେ ଏମ୍ପାୟାର ଅଛି, ସେ ହେଉଛି ଡକ୍ଟର ଡୁମ୍।
ହୁଁ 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 ହୁଁ। ହଁ, ସିଏ ହଁ ହଁ ହଁ, ସିଏ ପୁଣି ରିଡ୍ ରିଚାର୍ଡସ ର ୱାଇଫ କୁ କିଡନାପ କରିକି ନେଇକି ତା ସିଏ ଯୋଉ ୟୁନିଭର୍ସ କ୍ରିଏଟ କରିଥିବ ସେଠି ନେଇକି ରଖିଥିବ।
ତାର ୱାଇଫ୍ ହେଉଛି ସୁଜନ ଷ୍ଟର୍ମ। ଭଲ ପାଉଥିବ। କିଡନାପ କ'ଣ, ଗୋଟେ ଇନକର୍ଜନ ହେଇଥିବ ଯୋଉଥିରେ କି ସବୁ ଡେଷ୍ଟ୍ରୟ ହେଇଯାଇଥିବ।
ହଁ।
ଇଏ ସବୁ ଫ୍ରାଗମେଣ୍ଟ ଅଫ୍ ୟୁନିଭର୍ସକୁ କଲେକ୍ଟ କରି ଗୋଟେ ୟୁନିଭର୍ସ ବନେଇଥିବ ସିକ୍ରେଟ୍ ୱାର୍ଡରେ।
ଏଇଥିରେ ବି ମଲ୍ଟିଭର୍ସ ସବୁ ଅଛି ଜିନିଷ।
ହଁ, ସେ ସବୁ ମଲ୍ଟିଭର୍ସ ଫ୍ରାଗମେଣ୍ଟ କଲେକ୍ଟ କରି ଗୋଟେ ୟୁନିଭର୍ସ ବନେଇବ।
ହୁଁ ହୁଁ
ସେଇଥିରେ ତାଙ୍କର ପୋଲିସ ମାନେ ଥିବେ, ଖାଲି ଥର୍ ମାନେ ପୋଲିସ ଥିବେ ଡୁମ୍ର, ମାନେ ତାଙ୍କୁ କଣ୍ଟ୍ରୋଲ କରି ରଖିଥିବ। ଆଉ ତାଙ୍କ ସନ୍ ଥିବ ଫାୟାର ଷ୍ଟ୍ରମ୍।
ହଁ
ଫାୟାର ଷ୍ଟ୍ରମ୍ ମାନେ କ'ଣ, ହ୍ୟୁମାନ୍ ଟର୍ଚ। ହ୍ୟୁମାନ୍ ଟର୍ଚ ଜଳୁଥିବ, ସେଇଥିରେ ତାଙ୍କ ସନ୍ କ୍ରିଏଟ୍ ହେଇଥିବ। ତାର ଡକ୍ଟର ଡୁମ୍ର ମିନିଷ୍ଟର ଥିବ ଡକ୍ଟର ଷ୍ଟ୍ରେଞ୍ଜ, ସିଏ ତାକୁ କାଉନସିଲ୍ କରୁଥିବ।
ହୁଁ। ଆଉ ତା ୱାଇଫ କୁ ସେ ସୁଜନକୁ ନେଇ ଆସିଥିବ।
ହଁ, ତା ୱାଇଫ୍ ଥିବ ସୁଜନ ଷ୍ଟର୍ମ। ତାପରେ ଯେତେବେଳେ ରିଡ୍ ରିଚାର୍ଡ ଆସିବ ନା କିଏ ଆସିବ,
ରିଡ୍ ରିଚାର୍ଡସ ହିଁ ମାନେ ଫାଷ୍ଟ।
ହଁ, ସେ କହିଲେ ମୋ ୱାଇଫ୍ କ'ଣ ବାକି ଅଛି।
ହଁ।
ତାପରେ ସେଇଠୁ ଚାଲିବ। ତାପରେ ଡକ୍ଟର ଜଣା ପଡ଼ିବ କି ଡକ୍ଟର ଷ୍ଟ୍ରେଞ୍ଜ ନିଜ ମାଇଣ୍ଡ କଣ୍ଟ୍ରୋଲ ବାହାରି ପାରିଥିବ, ଆଉ ସିଏ ବୁଝିବ ଯେମିତି ଆମର ଇଏ କରିଥିଲା, ୱାଣ୍ଡା ଯେମିତି କରିଦେଇଥିଲା, ତ ସେମିତି ତାପରେ ଫାଇଟିଂ ହେଇକି ହବ।
ହୁଁ ହୁଁ ହୁଁ। ସେ ୟୁନିଭର୍ସଟା ଏକ୍ଜିଷ୍ଟ କଲେ ୟାଙ୍କର କଣ ପ୍ରୋବ୍ଲେମ ହଉଥିଲା?
ହଁ, ନା, ସବୁ ୟୁନିଭର୍ସ ନଷ୍ଟ ହିଁ ହେଇଯାଇଛି,
ଇନକର୍ଜନ ପାଇଁ ନା।
ଆଚ୍ଛା।
ଆଉ ୱାଣ୍ଡାର ସବୁ କଣ ହେଲା ତାର?
ଇନକର୍ଜନ ହେଇ ହେଇ
ସେଇ ଯୋଉ କ୍ୟାରେକ୍ଟର ଥିଲା ସେଇଠି ରହିଗଲା।
ତ ଆର୍ଥ 616 ବି ନଷ୍ଟ ହେଇଯିବ ତାହେଲେ?
ସବୁ ନଷ୍ଟ ହେଇଯିବ। ସିକ୍ରେଟ
ଏମାନେ ପୁଣି ଲାଷ୍ଟକୁ ହବ କଣ ତାହେଲେ? ସବୁ 616 ପୁଣି କେମିତି ଆସିବ?
ଆଉ ଆଉ ଆସିବନି, ଗୋଟେ ନୂଆ ୟୁନିଭର୍ସ କ୍ରିଏଟ୍ ହବ, ସେତେବେଳେ ଏକ୍ସପେଣ୍ଡ ସବୁ ଗୋଟେ ୟୁନିଭର୍ସକୁ ଆସିବେ। ତାପରେ ଆଉ ସୋ ଏତେ ସାରା ଜମ୍ବଲ ହେଇଛି ନା। ସିକ୍ରେଟ୍ କାହିଁ ହେଲା? Because comics book ଯେତେ ଲେଖା ହଉଥିଲା, ୟାଡୁ ସ୍ୟାଡୁ ପୁରା ବହୁତ କିଛି ହେଲା। ତ କଲେ ସବୁ ଯେମିତି ତାଙ୍କର କ୍ରାଇସିସ୍ ଅନ୍ ଇନଫିନାଇଟ୍ ଆର୍ଥ ଯେମିତି ଡିସିର ଅଛି, ଇଏ ସିକ୍ରେଟ୍ କରି ସବୁ ଡେଷ୍ଟ୍ରୟ କରିଦେଲେ।
ଆଚ୍ଛା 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 ସବୁ ତାପରେ ଗୋଟିଏ ସେକ୍ରେଟ ଟାଇମ ଲାଇନ ଚାଲିବ।
ଆଉ ହଁ, ଏବେ ଯେମିତି ସେକ୍ରେଟ୍ ଟାଇମ୍ ଲାଇନ୍ର ବି କନସେପ୍ଟ ହେଲା ନା, ଯେତେବେଳେ ଲୋକି ହେଲା, ଏମିତି ବ୍ରାଞ୍ଚ ଟାଇମ୍ ଲାଇନ୍ ମେଞ୍ଚେ ବାହାରିଲା।
ହୁଁ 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 ହୁଁ।
ତ ବ୍ରାଞ୍ଚ ଟାଇମ୍ ଲାଇନ୍ କେମିତି ହେବ? ତ ଏବେ ତାଙ୍କ କନସେପ୍ଟ ଆଙ୍କର, ହଁ, ଡେଡପୁଲ୍ ଆମର ଗୋଟେ ବୁଝିଗଲେ, ଆଙ୍କର ହିରୋ
ତ ମାନେ
ଆଙ୍କର ହିରୋ।
ଗୋଟେ କନସେପ୍ଟ ହେଲା।
ହଁ, ସେ ମରିଗଲେ, ହଁ।
କାହିଁ କଲେ? କାରଣ ଯଦି ଆଉ ଗୋଟେ ଯଦି ଆଙ୍କର ହିରୋ ଅଛି, ସେ ମଲା ପରେ after some thousand of 10,000 year ପରେ ସେ ଟାଇମ୍ ଲାଇନ୍ ଅଟୋମେଟିକ୍ ଡେଷ୍ଟ୍ରୟ ହେଇଯିବ।
ହୁଁ
ଯଦି ନ ହେଇଥାନ୍ତା, କେତେ ଟାଇମ୍ ଲାଇନ୍ ହେଇଥାନ୍ତା। ତ ତାକୁ କରିବା ପାଇଁ ମାନେ ଗୋଟେ କନସେପ୍ଟ କଲେ ଆଙ୍କର ହିରୋ।
ହୁଁ ହୁଁ ହୁଁ।
ତ ଇଏ ଆଙ୍କର ହିରୋ ଅଛି, ମରିଗଲେ ତାଙ୍କ ଟାଇମ୍ ଲାଇନ୍ ଡେଷ୍ଟ୍ରୟ ହେଇଯିବ।
ତାମାନେ ଡକ୍ଟର ଡୁମକୁ ମାରିଲା ପରେ କଣ ଗୋଟିଏ ହିଁ ୟୁନିଭର୍ସ ହବ?
ଡକ୍ଟର ଡୁମ୍ ମରିବନି କେବେ।
ଆଚ୍ଛା, ମାନେ ବେସିକାଲି ଆଉ ଏବେ ଖାଲି ଗୋଟିଏ ହିଁ ୟୁନିଭର୍ସ ହବ ସିକ୍ରେଟ ୱାର ପରେ।
ଡକ୍ଟର ଡୁମ୍ କେବେ ମରିବନି। ଆମ ସିକ୍ରେଟ୍ ପରେ ମେ ବି କି ମଲ୍ଟିପଲ୍ ୟୁନିଭର୍ସ ହବ, ବଟ୍ ବହୁତ ସାରା ୟୁନିଭର୍ସ ଡେଷ୍ଟ୍ରୟ ହେଇଯିବ।
ମାନେ
କିଛିଟା ୟୁନିଭର୍ସ ରହିବ ଯଦି କରିବେ ସେମାନେ ଚାହୁଁଛନ୍ତି।
ଅଳ୍ପ ରହିବ।
ମତେ ଲାଗୁଛି ସବୁ ୟୁନିଭର୍ସ ଡିଷ୍ଟ୍ରୟ କରି ଗୋଟେ କରିବେ, because ଏତେ କମିକ୍ସ ଉପରେ କରିପାରିଲେ। ଥର ତାର 50ଟା ଷ୍ଟୋରି ଲାଇନ୍ ଚାଲିଲାଣି, ସ୍ପାଇଡରମ୍ୟାନ୍ ଆମେଜିଂ ଅଲ୍ଟରନେଟ୍ ଅଲ୍ଟିମେଟ୍, ଆଇରନ୍ ମ୍ୟାନ୍ର 50ଟା କି 90s 40s black ନୁଆର କେତେ କ'ଣ ହେଇଗଲା।
ହୁଁ ହୁଁ
ତ ସିକ୍ରେଟ୍ ୱାର୍ରେ ସେମାନେ ଯେଉଁ ସବୁ ଗୋଳିଆ ଘାଣ୍ଟିକୁ କରିଦେବେ।
ଆମେ କାଙ୍ଗ ବିଷୟରେ ଗପିଛୁ।
କା ବିଷୟରେ?
କାଙ୍ଗ।
କ୍ୟାଙ୍ଗ ତ ଗଲା ଆଉ।
କ୍ୟାଙ୍ଗ, ଏବେ କ୍ୟାଙ୍ଗର କଣ, କ୍ୟାଙ୍ଗର ଯୋଉ ମେନ୍, ତାକୁ ଏବେ କଣ କରିବେ? ତାକୁ ତ ପୁରା କିନ୍ତୁ ସେ ଯୋଉ
କ୍ୟାଙ୍ଗ ତ ମରିଗଲା ନା, କ୍ୟାଙ୍ଗର।
ଲୋକି ପରେ ମାରିଦେଲେ।
ମେନ୍ କଥା କାଉନସିଲ ଅଫ କ୍ୟାଙ୍ଗସ୍ ଯୋଉ ଥିଲା,
ସେଟା ଏକ୍ଜିଟ୍ ମାରିବେ ଆଉ, because ନା, ସେଟା ପରେ ହବ, କାରଣ ଡୁମ୍ ପରେ ତମେ କ୍ୟାଙ୍ଗ ଆଣିବା କଥା।
ମାନେ ଏମିତି ଇଗ୍ନୋର।
Because ହଁ, Because Doom କ'ଣ ନା ଇନ୍ ଫ୍ୟୁଚର ଡୁମ୍ର ଗୋଟେ ମ୍ୟୁଜିୟମ୍ ଥିବ, ସେଥିରେ ଯେଉଁ କ୍ୟାଙ୍ଗ ଥିବ, ତା ନାଁ କ'ଣ ଥିବ, ସିଏ ଆର ଲିନିଏଜରେ ଆସୁଥିବ, ରିଡ୍ ରିଚାର୍ଡସର, ସେ ତାର ନାତି ନା ଗ୍ରାଣ୍ଡସନ୍ ଥିବ, ନାଥାନ ରିଚାର୍ଡସ ନା କ'ଣ ଥିବ।
ଓ, ଏମାନେ ଆଗେ ନେଇ ଆସିଥିଲେ, ହଁ। ହୁଁ
ସିଏ ଡୁମ୍ର ମ୍ୟୁଜିୟମକୁ ଯାଇଥିବ, ସେଇଠି ତାକୁ ଟାଇମ୍ ଟ୍ରାଭେଲିଂର କିଛି ଗୋଟେ ଡିଭାଇସ୍ ମିଳିବ। ସେ ଡୁମ୍ ଟାଇମ୍ ଟ୍ରାଭେଲ୍, ଯେମିତି ରିଡ୍ ରିଚାର୍ଡସ ଗୋଟେ ଡକ୍ଟର ଷ୍ଟ୍ରେଞ୍ଜ ଦେଖିବନି ବକ୍ସ କରିବ, ସେ ତ ବାହାରିବ, ତ ସେଇଥିରୁ ସିଏ ସେଇଟା ନେବ, ଇନଭେଣ୍ଟ କରିକି ସେ ଟାଇମ୍ ଟ୍ରାଭେଲ୍ କରିବ, ପଳେଇବ ଇଜିପ୍ଟକୁ।
ହୁଁ ହୁଁ ହୁଁ
ସେଇଠି ସେ ରାମାଟଟ୍ ହେଇକି ରୁଲ୍ କରିବ। ସେଇଠି ତାକୁ ଫାଣ୍ଟାଷ୍ଟିକ୍ ଫୋର୍ ମାନେ ଯାଇକି ହରେଇବେ, ସେଇଠୁ ସେ ଭାଗିକି ହେଇଯିବ କ୍ୟାଙ୍ଗ ଦ କନକରର।
ତାପରେ ସିଏ ଗୋଟେ ଗୋଟେ କ୍ୟାଙ୍ଗ, ସବୁ କ୍ୟାଙ୍ଗକୁ ମାରିବାରେ ଲାଗିବ।
ତାପରେ ହଁ, ତାପରେ ସବୁ ନା, ମାରିବନି, କାଉନସିଲ୍ ଅଫ୍ କ୍ୟାଙ୍ଗ କ୍ରିଏଟ୍ କରିବ।
ସବୁ ୟୁନିଭର୍ସର କ୍ୟାଙ୍ଗକୁ ସେ ମାରିବ ନା। ହଁ,
ଯଦି ତାକୁ ଗଡ଼ବଡ଼ ଲାଗିଲା ମାରିଥିବେ। ମଷ୍ଟଲି ସେ ଏମିତି କି ପାୱାରଫୁଲ୍ ଗୋଟେ କ୍ୟାରେକ୍ଟର ହବ। ବଟ୍ ତାଠୁ ବଡ଼ ଡୁମ୍ ତ ସବୁ।
ମତେ ଲାଗୁଛି ଆକ୍ଚୁଆଲି ସେ ଯୋଉ ଆକ୍ଟର ତାଙ୍କର ଯିଏ, ହଁ,
ଡୁମ୍ର ଇନଫିନିଟି ଗଣ୍ଟଲେଟ୍ ସିରିଜ୍ ବି ଅଛି, ସେ ମାରିକି ଇନଫିନିଟି ଗଣ୍ଟଲେଟ୍ ନେଇଯିବ।
ମତେ ଲାଗୁଛି ସେ ଯୋଉ ଆକ୍ଟରଟା ଯିଏ କ୍ୟାଙ୍ଗ ପ୍ଲେ କରୁଥିଲା,
ହଁ,
ଜନାଥନ ମେଜର୍ସ।
ଯିଏ ମାନେ ଯାହାର କେସ୍ ୱେସ୍ ହେଲା ବୋଲି ଏମାନେ କ୍ୟାଙ୍ଗକୁ ହଟେଇଲେ, ମତେ ଲାଗୁଛି ସେଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ, ଭଲ ହିଁ ହେଲା ହଟେଇଲେ।
ଜନାଥନ ମେଜର୍ସ, ହଁ, because ତମର ସେ ମୁଭି ଭଲ ହିଁ ଚାଲୁନଥିଲା ତାଙ୍କ ପାଇଁ, ମାନେ କ୍ୟାଙ୍ଗ ସିରିଜଟା।
ହଁ, ଆକ୍ଚୁଆଲି
ସେ ଦି ତିନି ଥର ଟ୍ରାଏ କଲେଣି, କିନ୍ତୁ ଇମ୍ପ୍ରୁଭ ହିଁ
ଆରେ
ମତେ ଲାଗୁଛି ଲୋକମାନେ କ୍ୟାଙ୍ଗକୁ ଇଏ କରିପାରିଲେନି।
ହଉନଥିଲା।
ନା, ତାଙ୍କର ଗଡ଼ବଡ଼
ସିଧା ବସ।
ଠିକ,
ହଁ, କଣ?
ସିଏ
ମାନେ ତାଙ୍କର ପ୍ରୋବ୍ଲେମ୍ ହେଲା ଯେତେବେଳେ ଆକୁ ପ୍ରମୋସନ୍ ଦେଇଦେଲେ କେଭିନ୍ ଫାଇଗି, ସେ ଛାଡ଼ିଦେଲା, ସେ ଓଭରଲୁକ୍ କରିଦେଲେ, ମାନେ ତମେ କର।
ହୁଁ,
ଏମାନେ ସବୁ ଗୋଳିଆ କିଏ ତମେ ୱାଣ୍ଡା ଭିଜନରେ ତମେ ମ୍ୟାଜିକ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଲ, ଡକ୍ଟର ଷ୍ଟ୍ରେଞ୍ଜରେ ମଲ୍ଟିଭର୍ସ ଇଣ୍ଟ୍ରୋଡ୍ୟୁସ୍ କଲ, ତମର ସେପଟେ ତମର ସ୍ପେସ୍ ଚାଲିଛି ଗାର୍ଡ଼ିଆନ୍ ଅଫ୍ ଗ୍ୟାଲେକ୍ସିର, ତାପରେ ତମେ ସ୍ପାଇଡରମ୍ୟାନ୍ ମଲ୍ଟିଭର୍ସ, ତାପରେ ତମେ ଗ୍ରାଉଣ୍ଡେଡ଼ ଷ୍ଟୋରି କରୁଛ ହକାଇରେ, ତମେ ଥଣ୍ଡରବୋଲ୍ଟ କରୁଛ,
ସିଏ ବି ତ ଗ୍ରାଉଣ୍ଡେଡ ପଲିଟିକ୍ସ ଉପରେ।
ଥଣ୍ଡରବୋଲ୍ଟ କରୁଛ ତମେ କ୍ୟାପ୍ଟେନ୍ ଆମେରିକାରେ, ତାପରେ ତମେ ଇଟର୍ନାଲ୍ସ ଇଣ୍ଟ୍ରୋଡ୍ୟୁସ୍ କରୁଛ, ସେଲେଷ୍ଟାଲ ଇଣ୍ଟ୍ରୋଡ୍ୟୁସ୍ କରୁଛ,
ହୁଁ, ହଁ,
ତାକୁ ଇଗ୍ନୋର କରିଦଉଛନ୍ତି।
ତମେ ମୁନ୍ ନାଇଟ୍ରେ ତମେ ଗଡ୍ସ ଇଣ୍ଟ୍ରୋଡ୍ୟୁସ୍ କଲଣି।
ସେଲେଷ୍ଟାଲ ଗୋଟେ ଅନନେସେସରି।
ହଁ,
ଏତେ ସାରା ଜିନିଷର ଆଗରୁ କ'ଣ ଆମେ ଜାଣିଥିଲେ ପାୱାର ଷ୍ଟୋନ୍ ଉପରେ ଷ୍ଟୋରି ଚାଲିଛି, ଏଇ ଫିଲ୍ମରେ ପାୱାର ଷ୍ଟୋନ୍ ଗୋଟେ ଅଛି।
ହୁଁ,
ଏ ତମେ ମୁନ୍ ନାଇଟ୍ ଦେଖିବ, ଆରେ ମାନେ କାହିଁ ଆସୁନାହାନ୍ତି, କ'ଣ ଗଡ୍ ଏଟର୍ନାଲ ପ୍ଲେନ୍ ଗଲାଣି, ହିପୋପଟାମସ୍
ହଁ,
ମୁନ୍ ନାଇଟ୍ ଆଉ
ଆସିଲାଣି,
ଆଉ ଗୋଟେ ଇଟର୍ନାଲ୍ସ ବିଷୟରେ କ'ଣ ନ୍ୟୁଜ୍ ଆସିଥିଲା ପା?
କନେକ୍ସନ ହିଁ ନାହିଁ। ଏଇ ବ୍ରେଭ୍ ନ୍ୟୁ ୱାର୍ଲଡ
ବ୍ରେଭ୍ ନ୍ୟୁର
ବେସିକାଲି ଇଟର୍ନାଲ୍ସକୁ ସେମାନେ କହୁଛନ୍ତି ଆଉ ତାଙ୍କର
କରିବେ,
ସେଇଟା।
ପ୍ଲାନ୍ସ ହିଁ ନାହିଁ କରିବାକୁ।
because ଏଟର୍ନାଲ ବହୁତ ବଡ଼ କନସେପ୍ଟ ଅଛି।
ସେଟା ପୁଣି ଗୋଟେ ଅଲଗା ମାନେ ଇଏ କଣ ସାଗା।
ହଁ, ଅଲଗା ହେଇଯିବ, ସାଗା ହେଇଯିବ, because ଗ୍ୟାଲେକ୍ଟସକୁ ଇଣ୍ଟ୍ରୋଡ୍ୟୁସ୍ କରିବ ତମେ, ଆରିସନ୍ ଦ ଜଜ୍ ଇଣ୍ଟ୍ରୋଡ୍ୟୁସ୍ କରିବ ତମେ, ଇଗୋ ଦ ପ୍ଲାନେଟ୍ କରିବ, ତାପରେ ଲିଭିଂ ଟ୍ରିବ୍ୟୁନାଲ ଅଛି, ଏତେ କରିପାରିବନି।
ବେସିକାଲି ଯେମିତି ଥାନୋସ୍ ଗଲା, ସେମିତି ଗ୍ୟାଲେକ୍ଟସ୍ ଗୋଟେ, ଡୁମ୍ ଗୋଟେ ଆଉ
ହଁ, ସେ
କ୍ୟାଙ୍ଗ।
କ୍ୟାଙ୍ଗ ଗୋଟେ।
ଫାଣ୍ଟାଷ୍ଟିକ୍ ଫୋର୍ରେ ସେମାନେ କରୁଛନ୍ତି, ଫାଣ୍ଟାଷ୍ଟିକ୍ ଫୋର୍ରେ ତମେ ଗ୍ୟାଲେକ୍ଟସ୍ ଇଟର୍ନାଲ କରୁଛନ୍ତି, ସେଥିରେ ସିଲଭର ସର୍ଫର ମେ ବି ଥାଇପାରେ, ନଥାଇ, ସିଲଭର ସର୍ଫର କରିବେନି, ରଖିବେନି।
ରଖିବେ ସିଲଭର ସବୁ।
ହଁ, ନହେଲେ ଆଉ କାହାକୁ ହେରାଲ୍ଡ ବନେଇବେ। ମାନେ ଗ୍ୟାଲେକ୍ଟସ୍ କ'ଣ କରେ, ତାର ଗୋଟେ ହେରାଲ୍ଡ ବନାଏ, ମାନେ ସିଏ ଜଣକୁ ହେରାଲ୍ଡ ବନେଇକି, ମାନେ ହେରାଲ୍ଡ ମାନେ ସିଏ ନିଜର ଗୋଟେ ଆସାଇନ୍ କରିବ। ଧର ମୁଁ ଓମ୍ ଉପରେ ଖୁସି ହେଇଗଲି, ଓମ୍କୁ ମୁଁ ପୁରା କସ୍ମିକ୍ ପାୱାର ଦେଇଦେଲି, ମାନେ ପୁରା ହେଭି ପାୱାରଫୁଲ୍। ତାପରେ ତୁ ଯାଇକି ମୋ ପାଇଁ ବୁଲି ବୁଲି ଗୋଟେ ହରା ଭରା ପ୍ଲାନେଟ୍ ଖୋଜ, ମୁଁ ଯାକୁ ଖାଇବି। ତ ଗ୍ୟାଲେକ୍ଟସ୍ ସିଲଭର ସର୍ଫର ଯାଏ, ବୁଲି ବୁଲି ଦେଖେ ପ୍ଲାନେଟ୍ ଭଲ ଅଛି, ଭାଇ ଭାଇ ସିଲଭର ସର୍ଫର କହିବ, ସାର୍ ସାର୍ ମସ୍ତ ପ୍ଲାନେଟ୍ ଖୋଜ, ଟେଷ୍ଟି ଡିଲିସିୟସ୍, ସେ ଯିବ ଖାଇଦିଏ ତାକୁ। କିନ୍ତୁ ଯେତେବେଳେ ଆର୍ଥକୁ ଆସିବ ଏମାନେ ଲଢ଼ିବେ ଆଉ।
ହଁ,
ଇଟର୍ନାଲ୍ସ ରଖିବି।
ଠିକ ଅଛି, ଗୋଟେ କନକ୍ଲୁଜନ ତ ଦେଇଦିଅ।
ହଁ, କନକ୍ଲୁଜନ କ'ଣ?
କନକ୍ଲୁଜନ ହଉଛି ମୋତେ ତ ବଢିଆ ଲାଗିଲା ଡେଡପୁଲ ୱୁଲଭରିନ୍। ମୁଁ ପୁରା
ହଁ, ଯାଇକି ଦେଖିବ ଅବଭିୟସଲି ହଲକୁ ଯିବ।
ମତେ ହଁ,
ଯାଇକି ସମସ୍ତେ ଦେଖ।
ନା, ଆଗ ଟିକେ ବ୍ୟାକ୍ ଷ୍ଟୋରି ଦେଖିଦିଅ, ତାପରେ ଯାଇକି ଦେଖିଲେ ଭଲ ଲାଗିବ।
ହଁ, ହଁ, ମୁଁ କହୁଛି କନକ୍ଲୁଜନ ହେଉଛି ଆମର ଫାର୍ଷ୍ଟ ଥିଲା ଡେଡପୁଲ ଆଣ୍ଡ ୱୁଲଭରିନ୍ ମୁଭିଟା।
ହଁ,
ଯେଉଁମାନେ purely comic book fan, movie fan, ମାନେ ମାର୍ବଲ ମୁଭି ଫ୍ୟାନ୍, ଯିଏ ସବୁ ମାର୍ବଲ ଫଲୋ କରୁଛ, ତାଙ୍କ ପାଇଁ ଏଇଟା ଗୋଟେ ଏପିକ୍ ଜର୍ଣ୍ଣି ଲାଗିବ, ବଢ଼ିଆ ଲାଗିବ।
ମଷ୍ଟ ୱାଚ୍।
ଆଉ ଯିଏ ଦେଖିନ ତାଙ୍କୁ ବି ଭଲ ଲାଗିବ, ଯଦି ତମର ମେଟା ଜୋକ୍ସ ବୁଝିପାରୁଛ, ଯଦି ଯେଉଁ ଏବେ ୱୋକ୍ କଲଚର ଚାଲିଛି, ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁ ଜିନିଷ ଚାଲିଛି, କି ତମେ
ହୁଁ,
ତାଙ୍କ ପାଇଁ ତ ଏଇଟା ଗୋଟେ ଟ୍ରିଟ୍ ପୁରା।
ପଲିଟିକ୍ସ ଫଲୋ କି ପଲିଟିକ୍ସ କି ପପ୍ କଲଚର ଫଲୋ କରୁଛ, ତାଙ୍କ ପାଇଁ ବି ଭଲ ଲାଗିବ। ଆଉ ଯିଏ ପୁରା ପାହାଡ଼ ତଳେ ରହୁଛ, ପାଠ ସାଠ ମାନେ ଯଦି ଆଉଟଲୁକ୍ ନଲେଜ ଜିରୋ, ତାଙ୍କୁ କିଛି ବୁଝେନି ତାକୁ ତମେ ହଁ, ତମେ ସେ ଆର୍ଟିଷ୍ଟିକ୍ ମୁଭି ଦେଖ, ତାଙ୍କୁ ଭଲ ଲାଗିବ।
ହଁ, ଯାନି ଯାନି, ବେକାର ପଇସା ଲସ୍ ହବ। ହଁ, ତାଙ୍କୁ ଭଲ ଲାଗିବନି।
ହଁ, ତାଙ୍କୁ ମାନେ ତାଙ୍କୁ ଭଲ ଲାଗିବନି।
ହଁ ହଁ,
ଆଉ ଯିଏ ମାନେ ପୁରା ବିନ୍ଦାସ ପିଲା ଅଛ, ଆମ ଭଳିଆ ସବୁ ଅଛ, ତାଙ୍କୁ ଭଲ
ତାକୁ ଦେଖି ହବ।
ହଁ, ତାଙ୍କୁ ବଢିଆ ଲାଗିବ ଯିଏ କମିକ୍ସ ଦେଖୁଛ ଆଉ ଛୋଟବେଳୁ ମାର୍ଭେଲ କି ମାର୍ଭେଲ ନୁହଁ, ଯିଏ ଛୋଟବେଳୁ କାର୍ଟୁନ୍ସ ଫାର୍ଟୁନ୍ସ ଦେଖି ଆସିଛ।
ଲାଗିବ।
ହେଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ ଯଦି ଦେଖିବାକୁ ଭଲ ଲାଗୁଛି, ସେଇଟା ବି ବହୁତ କିଛି ଅଛି ଦେଖିବା ପାଇଁ।
ଗୋର ଜିନିଷ ଦେଖିବାକୁ ଭଲ, ଗୋର ଆକ୍ସନ, ଷ୍ଟାଇଲିଶ ଆକ୍ସନ, ତାହେଲେ ଯାଅ।
ତମର ଡେଡପୁଲଟା ଆମେ ପୁରା ହାପି। ଫ୍ୟୁଚର ଅଫ୍ ମାର୍ବଲ ଯେତେବେଳେ ବି କେଭିନ୍ ଫାଗି ଆସିଛି ହାତରେ ନେଇଛି, ରୁଷୋ ବ୍ରଦର୍ସ ବି ଆସିଛନ୍ତି।
ରୁଷୋ ବ୍ରଦର୍ସ ଆସିଛନ୍ତି ସେଇଟା।
ତାଙ୍କୁ ଏବେ ସେମାନେ ଆସିଲା ପରେ ଆମେ ଆହୁରି ଆଶ୍ଚର୍ଯ୍ୟ ହେଇଗଲୁ କି next phase of Marvel is going to be good, because ଏଇ ବର୍ଷ ମାର୍ବଲର ଆଉ କିଛି ବି ନାହିଁ। ନେକ୍ସଟ ଇୟର ଆମର ଆଗାଥା ଅଲ୍ ଆଲଙ୍ଗ ଆସିବାର ଅଛି, ତା ପାଇଁ ମୁଁ ଏକ୍ସାଇଟେଡ୍। ତାପରେ ବ୍ରେଭ୍ ନ୍ୟୁ ୱାର୍ଲଡ ପାଇଁ ଏକ୍ସାଇଟେଡ୍, ତାପରେ ଡେୟାର ଡେଭିଲ୍ ଆସିବ, ତାପରେ ଥଣ୍ଡର ବୋଲ୍ଟ ମୁଁ ଏକ୍ସାଇଟେଡ୍ ନୁହେଁ। ଯଦି କିଛି ଭଲ ହେଲା ମୁଁ ଥଣ୍ଡର ବୋଲ୍ଟ ପାଇଁ ମୋତେ ମନରେ ଏତେ ଫିଲ୍ ଆସୁନି। ଆଉ ନେକ୍ସଟ ଇୟର, ତା ନେକ୍ସଟ ଇୟର ଆସିବ ଆମର ଡୁମ୍ସଡେ, Robert Downey Junior, Antony, ସେଟା କ'ଣ?
ନା ନା, ବହୁତ ଲମ୍ବା ହେଇଗଲାଣି ତ।
ହଁ,
ମୁଁ କହୁଛି ଛାଡ଼, ଆମେ ଏବେ ଆକ୍ଚୁଆଲି ଆମେ ଆଜ ଏ ନର୍ଡ ବହୁତ ଏକ୍ସାଇଟେଡ ଅଛୁ, ତ ଆମେ ଗପିଲେ ତ ଗପିବୁ।
ଫୋନରେ
ବଟ୍ ଏବେ ଆମେ ଆମର ଏଇ ସିରିଜଟା ଆକୁ ଗୋଟେ ସିରିଜ କରିଦବା, କମିକ୍ ସିରିଜ, ଯୋଉଟା କି ଏବେ ଚାଲିବ।
ହଁ, ନେକ୍ସଟ, ହଁ
ଯାହା ବି ନେକ୍ସଟ ଫିଲ୍ମ ଆସୁଛି, ଯାହା ବି ଆନାଉନ୍ସମେଣ୍ଟ ଆସୁଛି, ଆମେ ତାପରେ ଭିଡ଼ିଓ କରିବୁ।
ହଁ ହଁ, ଆମେ 10 ମିନିଟ୍ ହଉ, ଆଉ ଥରେ ଖଟି ହବ।
ହଁ, ଆଉ ଥରେ ଖଟି ହବ।
ହଁ,
ତ ଏଇ ଯୋଉ କମିକ୍ ନର୍ଡ ଖଟି ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ, ତାହେଲେ ପ୍ଲିଜ ସବସ୍କ୍ରାଇବ।
ଲାଇକ୍ କରିବେ, ଟିକେ ସେୟାର କରିବେ ଆଉ କମେଣ୍ଟ କରି କହିବେ ତମକୁ କେମିତି ଲାଗିଲା ଫିଲ୍ମ।
ସବସ୍କ୍ରାଇବ, ସେୟାର କରିବେ, ଦେଖିବେ, ଭିଡ଼ିଓ ବି ପୁରା ଦେଖିବେ, ପୁରା ଦେଖୁନାହାନ୍ତି।
ଆଉ କୋଉ ଟପିକ୍ ତାଙ୍କୁ ଦେଖିବାର ଅଛି,
ହଁ, ସେଟା ବି କମେଣ୍ଟ କରିବ।
କମେଣ୍ଟ କରିବେ।
ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ ଗୋଟେ ବଢ଼ିଆ ଜିନିଷଟା ଅଛି, ଏଟା ତ ମୁଁ ଲାଷ୍ଟ ଯାଏଁ କହୁଛି। ଯଦି ଯେ ଏବେ ଲାଷ୍ଟ ଯାଏଁ ଯେ ଦେଖିଛ, ତାଙ୍କ ପାଇଁ ଗୋଟେ ଭଲ ଜିନିଷଟେ ନେକ୍ସଟ ଭିଡ଼ିଓରେ ମିଳିବ।
ଦେଖିଛି। ହଁ, ଆଉ ଏଇ ସେଟଅପଟା ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ କମେଣ୍ଟରେ କୁହ ଯେ ଏଇ ସେଟଅପଟା ଭଲ ଲାଗୁଛି, ଆମେ
ହଁ
କେମିତି ଲାଗିଲା
ଏମିତି ସେଟଅପରେ ଏବେ ଡିସ୍କସନ୍ କରିବୁ।
ଟ୍ରାଏ କରିବୁ।
Okay, bye.
ଚାଲ, ବାଏ।
ବାଏ।
ହଁ, ହଉ।